ସମସ୍ତଙ୍କୁ ସ୍ୱାଗତ। କୋରାପୁଟ ଆଜି ପାଳୁଛି 26ତମ ପାଠଚକ୍ର। ଆଜି ଆମ ପାଇଁ ଗୋଟେ ଗର୍ବର ବିଷୟ, ଦେଶ ପାଳୁଛି ସ୍ୱାଧୀନତାର ଅମୃତ ମହୋତ୍ସବ। ଆଉ ଏହି ଉପଲକ୍ଷେ ବିଭିନ୍ନ ଦାର୍ଶନିକ ଗଣ ମତ ଦେଇଛନ୍ତି, ନିକଟ ଭବିଷ୍ୟତରେ ଭାରତ ନିଶ୍ଚିତ ଭାବେ ବିଶ୍ୱର ଗୁରୁ ହବ। ଆଉ ସେଇ ପରିପ୍ରେକ୍ଷୀରେ ଆଜିର ଆଲୋଚନା ଚକ୍ର ବିଶ୍ୱର ଆଧ୍ୟାତ୍ମିକ ଗୁରୁ ହେବ ଭାରତ। ଏହି ଉପଲକ୍ଷେ ଆଜି ଆମ ଗହଣରେ ମାନନୀୟ ବକ୍ତା ଭାବେ ଅଛନ୍ତି ଇଞ୍ଜିନିୟର ଯଦୁନନ୍ଦନ ସାମଲ। ସଭାରେ ସଭାପତିତ୍ୱ କରିବେ ଡକ୍ଟର ଝାନ୍ସୀ ସିଂ। ଆଉ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବେ ଶ୍ରୀମତୀ ନମିତା ମହାପାତ୍ର। ବିବେକବାଣୀ ପାଠ କରିବେ ସୁଶ୍ରୀ ରୋଜାଲିନ ମହାପାତ୍ର। ତେବେ ଡେରି ନକରି ଆମେ ସଭା ଷ୍ଟାର୍ଟ କରିବା। ପୁନଶ୍ଚ ଓଡିଶାର ବିଭିନ୍ନ ପ୍ରାନ୍ତରୁ ଯୋଗ ଦେଇଥିବା ଜ୍ଞାନୀ ଗୁଣୀ ମଣ୍ଡଳୀଙ୍କୁ ଆମେ ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରୁଛି ନମିତା ମହାପାତ୍ର ମ୍ୟାଡମଙ୍କୁ, ସେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିବା ହେବେ। ନମିତା ମ୍ୟାଡମ ଅନମ୍ୟୁଟ ହୁଅନ୍ତୁ।
ହ୍ୟାଲୋ।
ହଁ, ଶୁଣା ଯାଉଛି, ଷ୍ଟାର୍ଟ କରନ୍ତୁ।
ହଁ ସାର୍, ନମସ୍କାର, ଶୁଭ ସନ୍ଧ୍ୟା। ହୃଦକୁ କରିଛି ରତ୍ନ ସିଂହାସନ, ମନ ମୋର ନୀଳାଚଳ। ହୃଦକୁ କରିଛି ରତ୍ନ ସିଂହାସନ, ମନ ମୋର ନୀଳାଚଳ। ବିଜେ କର ବିଜେ
ବର୍ତ୍ତମାନ ମୁଁ ଆମନ୍ତ୍ରଣ କରୁଛି ରୋଜାଲିନ ମହାପାତ୍ରଙ୍କୁ, ସେ ବିବେକବାଣୀ ପାଠ କରିବା ଭାବେ।
ଧନ୍ୟବାଦ। ଆଦର୍ଶ ସନ୍ନ୍ୟାସୀ ହେବା ଅପେକ୍ଷା ଆଦର୍ଶ ଗୃହୀ ହେବା କଷ୍ଟକର। ଯଥାର୍ଥ ତ୍ୟାଗୀର ଜୀବନ ଅପେକ୍ଷା ଯଥାର୍ଥ କର୍ମୀର ଜୀବନ କଠୋରତର ନହେଲେ ମଧ୍ୟ ସମଭାବେ କଠିନ। ସ୍ୱାମୀ ବିବେକାନନ୍ଦ। ଧନ୍ୟବାଦ।
ଧନ୍ୟବାଦ ରୋଜାଲିନ। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରୁଛି କୋରାପୁଟ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ସଭାପତି ସମ୍ପାଦିକା ଡକ୍ଟର ଝାନ୍ସୀ ସିଂ ମ୍ୟାଡମଙ୍କୁ, ସେ ଆନୁଷ୍ଠାନିକ ପରିଚୟ ପ୍ରଦାନ କରିବା ସହ ଅତିଥିଙ୍କୁ ଆମନ୍ତ୍ରଣ କରିବେ। ଝାନ୍ସୀ ମ୍ୟାଡମ।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ କୋରାପୁଟ ଶାଖାରୁ ମୁଁ ଝାନ୍ସୀ ଆପଣମାନଙ୍କୁ ପ୍ରଣାମ କରୁଛି, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜି ଇ ପାଠଚକ୍ରକୁ। ମୁଁ ସର୍ବପ୍ରଥମେ ଆମ ଗହଣରେ ସାମଲ ଭାଇ ଅଛନ୍ତି, ଦୀର୍ଘ ଦିନ ନାହିଁ ଦୀର୍ଘ ବର୍ଷ ହେଲା ଭାଇଙ୍କୁ ଦେଖିନି, ମଝିରେ ଖାଲି ଭାଇଙ୍କୁ ଶୁଣିଥିଲି। ଭାଇ ଆପଣଙ୍କୁ ବନ୍ଦେ ମାତରମ୍, ପାଦସ୍ପର୍ଶ ପ୍ରଣାମ। ଏବଂ ସ୍ୱାମୀ ଲୋକ ସଂସଦ ଆମ ରାଜ୍ୟ ଶାଖାର ତଥା ଏଇ ଅନୁଷ୍ଠାନର ଅନ୍ୟାନ୍ୟ କର୍ମକର୍ତ୍ତା ଯେଉଁମାନେ ଆଜି ଆମ ଗହଣରେ ଅଛନ୍ତି ଏବଂ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ସମସ୍ତ ସଜ୍ଜନଙ୍କୁ ପୁନର୍ବାର ଏହି କୋରାପୁଟର ଇ ପାଠଚକ୍ରକୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଅଛି, ଆମ ଗହଣରେ ବି ଅଛନ୍ତି ଶ୍ରୀ ଅରବିନ୍ଦ ଜିଲ୍ଲା ଶାଖାର ସଂଯୋଜକ ପ୍ରଶାନ୍ତ ଭାଇ, ପ୍ରଶାନ୍ତ ସ୍ୱାଇଁ ଭାଇ। ଭାଇ ଆପଣଙ୍କୁ ବି ବନ୍ଦେ ମାତରମ୍। ଭାଇ ବି ଆଜି ଆମ ସହିତ ଅଛନ୍ତି ସାମଲ ଭାଇଙ୍କୁ ଶୁଣିବା ପାଇଁ। ତେଣୁ ସମସ୍ତଙ୍କୁ ମୋର ପ୍ରଣାମ। ସାମଲ ଭାଇଙ୍କ ସମ୍ପର୍କରେ କିଛି କହିଲା ବେଳକୁ ନିଜକୁ କଷ୍ଟ ଲାଗୁଛି, କାରଣ ମୁଁ ବହୁ ମାତ୍ରାରେ ପ୍ରଭାବିତ ସାମଲ ଭାଇଙ୍କ ଦ୍ଵାରା। ସାମଲ ଭାଇ 1962 ମସିହାରୁ ଶ୍ରୀ ଅରବିନ୍ଦ, ମହାଯୋଗୀ ଶ୍ରୀ ଅରବିନ୍ଦ ଏବଂ ଡିଭାଇନ ମଦର ଦିବ୍ୟ ଜନନୀ ମାଙ୍କ ଆଧ୍ୟାତ୍ମିକ ଦିବ୍ୟ କରୁଣାକୁ ପାଥେୟ କରି ନିଜର ଆଧ୍ୟାତ୍ମିକ ଜୀବନ ଯାତ୍ରାରେ ନିଜର ସମୟ ବିତାନ୍ତି। ବିଭିନ୍ନ ଆନୁଷ୍ଠାନିକ କାର୍ଯ୍ୟକ୍ରମରେ ଖାଲି ସେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ପାଠଚକ୍ରରେ ଯୋଗ ଦିଅନ୍ତି ନାହିଁ, ବରଂ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଜାଗାରେ ଯାଇ କିଭଳି ଭାବରେ ଭାରତର ଆଧ୍ୟାତ୍ମିକ ଦର୍ଶନର ଏକ ବୈଜ୍ଞାନିକ ବିଶ୍ଳେଷଣ, ଯାହା ସାମୂହିକ ଯୋଗ ଦ୍ୱାରା ସମ୍ଭବ ହେଇପାରେ, ଗୋଟିଏ ଦିବ୍ୟ ଜୀବନ ଆମେମାନେ ଏଇ ଧରାଧାମରେ ଗୋଟିଏ ଦିବ୍ୟ ଜୀବନର ସ୍ୱରୂପକୁ ଆମେ ଅନୁଭବ କରିପାରିବା ଏବଂ ଯେଉଁ ବିବର୍ତ୍ତନ ତତ୍ତ୍ୱ ଉପରେ ଆଧାରିତ ବୈଜ୍ଞାନିକ ଯୋଗ ସାଧନର ବିଜ୍ଞାନ ଏବଂ ଦର୍ଶନର ଯେଉଁ ସମ୍ମିଶ୍ରଣ, ବିଜ୍ଞାନର ଆଧ୍ୟାତ୍ମିକବାଦ ସହିତ ଯେଉଁ ସମ୍ପୃକ୍ତି, ତାହା ସମ୍ପର୍କରେ ମଧ୍ୟ ଖୁବ ଚମତ୍କାର ଭାବରେ ସେ ଆମମାନଙ୍କୁ ବୁଝେଇଥାନ୍ତି। ମୋର ଯୌବନରେ ବହୁ ପ୍ରଭାବିତ ଭାଇଙ୍କ ବକ୍ତବ୍ୟରେ। ଭାଇ କୋଲାବ ପ୍ରୋଜେକ୍ଟରେ 5 ବର୍ଷ ଜୟପୁର ପାଖ କୋଲାବ ପ୍ରୋଜେକ୍ଟ ଇରିଗେସନ ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ଏଠି କାମ କରିଥିଲେ ଏବଂ ସେ ସମ୍ବଲପୁରର ହୀରାକୁଦ ଡ୍ୟାମରେ ଭାଇ ନିଜର ବୃତ୍ତିଗତ କର୍ମରୁ ସେଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବେ ବୃତ୍ତିଗତ କର୍ମରୁ ଅବସର ନେଇଥିଲେ। କିନ୍ତୁ ବାରମ୍ବାର ସେ ଆଜି ମତେ ମନା କରିଛନ୍ତି, ଝାନ୍ସୀ ଅପା, ଆହୁରି କଣ ଦରକାର ଏଇଭଳିଆ ସୂଚନା ଦବା ବା ଏଇଭଳିଆ ଗୋଟିଏ ଉପକ୍ରମଣିକା ରହିବାର ଯଥାର୍ଥତା କିଛି ଅଛି କି? ସେ କେବଳ ନିଜକୁ ଦିବ୍ୟ ଜନନୀ ମା ଶିବାଙ୍କର ଜଣେ ସନ୍ତାନ ଭାବରେ, ଜଣେ କର୍ମୀ ଭାବରେ ନିଜକୁ ବ୍ୟାଖ୍ୟା କରିଛନ୍ତି। ଶ୍ରୀ ଅରବିନ୍ଦ ଘୋଷଣା କରିଥିଲେ, ଭାରତ ହବ ସମଗ୍ର ପୃଥିବୀର ଆଧ୍ୟାତ୍ମିକ ଗୁରୁ। ଏବଂ ଆଜି ପୃଥିବୀ ପରିପ୍ରେକ୍ଷୀରେ ଆମେ ଯେତେବେଳେ ସିରିଆ, ତୁର୍କୀର ପ୍ରାକୃତିକ ବିପର୍ଯ୍ୟୟ ଦେଖୁଛେ ଏବଂ 11 ମାସ ପୁରୀ 12 ମାସ ଆରମ୍ଭ ହେଲାଣି, ଆମେ ରଷିଆ ୟୁକ୍ରେନର ଯୁଦ୍ଧ ଦେଖୁଛେ, ପାକିସ୍ତାନ ଏବଂ ପାକିସ୍ତାନର ଅର୍ଥନୈତିକ ଅବସ୍ଥା ଭୁଷୁଡି ପଡିବା, ଶ୍ରୀଲଙ୍କାର ଅର୍ଥନୈତିକ ଅବସ୍ଥା ଭୁଷୁଡି ପଡିବା, ସମଗ୍ର ବିଶ୍ୱରେ ଯେଉଁ ଆତଙ୍କ ଦେଖାଦେଇଛି, ଏହି ପରିପ୍ରେକ୍ଷୀରେ ଆମେ କହିବା ଗୋଟିଏ ଆଧ୍ୟାତ୍ମିକ ଜୀବନ ହିଁ ନିର୍ବାହ କରିବା ମଣିଷର ସର୍ବଶ୍ରେଷ୍ଠ ଲକ୍ଷ୍ୟ ହେବା କଥା। ଦିବ୍ୟ ଜନନୀ ମା ମଧ୍ୟ କହିଥିଲେ, ଯଦି ଜୀବନରେ ଗୋଟିଏ ଲକ୍ଷ୍ୟ ନାହିଁ, ତାହେଲେ ସେ ଜୀବନର କିଛି ମୂଲ୍ୟ ନାହିଁ। ମୁଁ ସାମଲ ଭାଇଙ୍କ ସମ୍ପର୍କରେ ଆପଣମାନଙ୍କୁ କିଛି ସୂଚନା ଦେଇନାହିଁ, କେବଳ ଏତିକି ସୂଚନା ଦେବାକୁ ବାଧ୍ୟ, ଭାଇ ଜଣେ ଆଧ୍ୟାତ୍ମିକ ମଣିଷ ଏବଂ ସାମୂହିକ ଯୋଗରେ ବିଶ୍ୱାସ କରୁଥିବା ଏଇ ମଣିଷଟି ଜଣେ ଆଧ୍ୟାତ୍ମିକ କର୍ମୀ ଅଟନ୍ତି। ତାଙ୍କ ଦ୍ୱାରା ଲିଖିତ ଭିନ୍ନ ବଳୟ, ନୂତନ ପ୍ରସ୍ଥ ଦୁଇଟି କବିତା ସଂକଳନ, ଆମ ଗାଁ ଆମ ମା, ଆତ୍ମଚରିତ, ଚଲାପଥ, ଏହି ସବୁ ବହି ଆମର ଆତ୍ମ ଉନ୍ମୀଳନ ପାଇଁ ବା ଆତ୍ମିକ ଭାବେ ଜୀଇବା ପାଇଁ ବା ଗୋଟେ ଜୀବନକୁ ଭୋଗ କରିବା ପାଇଁ ଏହି ବହି ଗୁଡ଼ିକର ଅପୂର୍ବ ଯୋଗଦାନ ରହିଛି। ମୁଁ ବର୍ତ୍ତମାନ ମୋ ପ୍ରିୟ ସାମଲ ଭାଇଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ। ତାଙ୍କ ବକ୍ତବ୍ୟରେ ବି ଥାଏ ଯୁବଶକ୍ତିକୁ ପ୍ରେରଣା ଦବା। ବହୁ ଯୁବ ଛାତ୍ର ଶିବିରରେ ସେ ନିଜର ବକ୍ତବ୍ୟ ରଖିଛନ୍ତି। ବହୁବାର ସେ କୋରାପୁଟ ଆସିଛନ୍ତି। ଅବିଭକ୍ତ କୋରାପୁଟରେ ଭାଇଙ୍କର ପ୍ରବେଶ ଏବଂ ଭାଇଙ୍କର ପ୍ରସିଦ୍ଧି ବି କିଛି କମ ନୁହେଁ ଏବଂ ଶାରୀରିକ ଅସୁସ୍ଥତା, ପାରିବାରିକ ଜଞ୍ଜାଳ ଏ ଭିତରୁ ଭାଇ ମୁକୁଳି ପାରୁନାହାନ୍ତି। ଦୀର୍ଘ ଦିନ ହେଲା ମୁଁ ଭାଇଙ୍କୁ ଦେଖିପାରି ନାହିଁ। ଭାଇ, ମୁଁ ପୁନର୍ବାର ଆପଣଙ୍କୁ ପ୍ରଣାମ କରୁଛି। ଆଶା ରଖିବି ଆପଣ ଆପଣଙ୍କର ବକ୍ତବ୍ୟ ଆରମ୍ଭ କରିବେ। ଯଦୁନନ୍ଦନ ସାମଲ ଭାଇ।
ସାର୍, ଅନମ୍ୟୁଟ କରନ୍ତୁ।
ସାମଲ ଭାଇ, ଅନମ୍ୟୁଟ ହୁଅନ୍ତୁ। ଭାଇ, ଅନମ୍ୟୁଟ ହୁଅନ୍ତୁ। ଜାଣିପାରୁନାହାନ୍ତି। ଜାଣିପାରୁନି।
ହେଲା।
ହଁ ସାର୍, ବର୍ତ୍ତମାନ ଶୁଣାଗଲା, ଷ୍ଟାର୍ଟ କରନ୍ତୁ।
ବନ୍ଦେ ମାତରମ୍। ଶୁଭ ସନ୍ଧ୍ୟା। ଏଇ ସନ୍ଧ୍ୟାର ସଘନ ନୀରବତା ଓ ତାର ଉତ୍ସକୁ ଶତ ପ୍ରଣାମ ଏବଂ ଦୂର ଦୂରାନ୍ତରରେ ଉପସ୍ଥିତ ଥିବା ଆତ୍ମାର ସାଥୀ ଭଉଣୀ ଓ ଭାଇମାନଙ୍କୁ ଅନ୍ତରର ଶ୍ରଦ୍ଧା, ଶୁଭେଚ୍ଛା ଓ ନମସ୍କାର। ଆପଣମାନଙ୍କ ଗହଣରେ ଏକ ଆଲୋଚନା ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗଦାନ କରିବାର ସୁଯୋଗ ଲାଭ କରିଥିବାରୁ ଉଦ୍ୟୋକ୍ତା ବନ୍ଧୁ ତଥା ପରମା ଜନନୀଙ୍କ ନିକଟରେ ଅଶେଷ କୃତଜ୍ଞତା ପ୍ରକାଶ କରୁଛି। ଏକଦା ପରାଧୀନ ଭାରତର ଇଂରେଜ ଶାସନ କାଳରେ ଇଂରେଜ ସରକାର ସେମାନଙ୍କର ଭାରତ ଶାସନର ଅବଧି ସମ୍ବନ୍ଧରେ ଆକଳନ କରିଥିଲେ। ସେହି ଆକଳନରେ ସେମାନେ ଜାଣିବାକୁ ପାଇଲେ, ଭାରତବର୍ଷର ଜନସାଧାରଣଙ୍କୁ ମୂଳତଃ ଏକତାର ସୂତ୍ରରେ ବାନ୍ଧି ରଖିବା, ଏକତାର ସୂତ୍ରରେ ସେମାନେ ଯେମିତି ବାନ୍ଧି ରହିଛନ୍ତି, ସେଥିରୁ ଜଣାପଡୁଛି ସେମାନେ ବିଦେଶୀ ଶାସନ ପ୍ରତି ଆଗ୍ରହୀ ନୁହନ୍ତି। ଏଇ ଏକତାର ମୂଳ ସୂତ୍ର କଣ, ଏ ସମ୍ବନ୍ଧରେ ସବିଶେଷ ଜାଣିବା ନିମନ୍ତେ ଲର୍ଡ ମାକଲେଙ୍କୁ ଭାରତ ଭୂଖଣ୍ଡ ଭ୍ରମଣ କରି ଜନମାନସର ମାନସିକତା ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କରିବାକୁ ପ୍ରେରଣ କଲେ। ମାକଲେ ମହାଶୟ ଭାରତର ବହୁ ଜନପଦ ଭ୍ରମଣ କରି ଜନତା ସହ ମିଶି ବ୍ରିଟିଶ ପାର୍ଲାମେଣ୍ଟକୁ ଯେଉଁ ବିବରଣୀ ପ୍ରଦାନ କଲେ, ତାର ସାର କଥା ଥିଲା, ଭାରତର ଜନତା ଏକ ଆଧ୍ୟାତ୍ମିକ ସୂତ୍ରରେ ବନ୍ଧା ହୋଇ ରହିଛନ୍ତି। ସେହି ଆଧ୍ୟାତ୍ମିକତା ସେମାନଙ୍କର ପୁରାଣ ଶାସ୍ତ୍ର ପୋଥି ମଧ୍ୟରେ ଲିପିବଦ୍ଧ ହୋଇ ରହିଛି। ତାହା ସଂସ୍କୃତ ଭାଷାରେ ଲିଖିତ ହୋଇଛି। ସେହି ଭାଷା ଓ ଭାବକୁ ନଷ୍ଟ ନ କଲା ଯାଏ ଭାରତର ଜନତାଙ୍କୁ କରାଗତ କରାଯାଇ ପାରିବ ନାହିଁ। ଫଳତଃ ପୋଥି ପୁରାଣକୁ ଉଚ୍ଚ ଦରରେ କିଣି ନେଇ ଭାରତ ସରକାର, ସେତେବେଳର ଯେଉଁମାନେ ଥିଲେ ଇଂରେଜ ସରକାର, ଅଗ୍ନି ସଂଯୋଗ କଲେ କିମ୍ବା ସମୁଦ୍ରରେ ଫିଙ୍ଗିଦେଲେ ଓ ଇଂରେଜୀ ଭାଷାରେ ଶିକ୍ଷାଦାନର ବ୍ୟବସ୍ଥା କରାଗଲା। ଭାରତୀୟମାନଙ୍କୁ ଇଂରେଜ କରିଦେବାର ବ୍ୟବସ୍ଥା କରାଗଲା। ଏତେ କଥା କଲା ପରେ ମଧ୍ୟ ଆଧ୍ୟାତ୍ମିକତା ବଞ୍ଚି ରହିଲା, ତାହାର ବିନଷ୍ଟି ହେଲା ନାହିଁ। ତେବେ କଣ ଏଇ ଆଧ୍ୟାତ୍ମିକତା ଓ ଏହାର ଚିରସ୍ଥାୟିତ୍ୱ? ଆଧ୍ୟାତ୍ମିକତା ହେଉଛି ଆତ୍ମାର ବ୍ୟାପକତା, ଏକ ବିଶ୍ୱମୟତା। ଯେଭଳି ଆତ୍ମାର ବିକାଶ ନାହିଁ, ଆଧ୍ୟାତ୍ମିକତାର ମଧ୍ୟ ବିନାଶ ନାହିଁ। ଯେଭଳି ଆତ୍ମାର ବିନାଶ ନାହିଁ, ଆଧ୍ୟାତ୍ମିକତାର ମଧ୍ୟ ବିନାଶ ନାହିଁ। କାଳର ସ୍ଥିତି ମଧ୍ୟରେ ତାହା ମଳିନ ହୋଇଯାଇପାରେ, କିନ୍ତୁ ବିଲୀନ ହେବ ନାହିଁ। ଏହା ଭାରତ ଆତ୍ମାର ସମ୍ପଦ। ଇଂରେଜ ଶାସନ କାଳରେ ସେମାନଙ୍କର ଜଡ଼ବାଦୀ ସଭ୍ୟତା ଓ ସଂସ୍କୃତିର ଚାପ ଫଳରେ ଭାରତ ଆତ୍ମା ସୁପ୍ତ, ନିସ୍ତେଜ, ନିଷ୍ପ୍ରଭ ଓ ମଳିନ ହୋଇଗଲା। ମହାକାଳ ବକ୍ଷରେ ବିଶ୍ୱ ନିୟନ୍ତାଙ୍କର ବୋଧହୁଏ ଏହା ହିଁ ଇଚ୍ଛା ଥିଲା। ଏ ଆଧ୍ୟାତ୍ମିକତାକୁ ଆଉ ଟିକେ ଆମେ ତର୍ଜମା କଲେ ଜାଣିପାରିବା ଯେ ଯେଉଁମାନେ ପ୍ରକୃତରେ ଶ୍ରୀ ଅରବିନ୍ଦ ଯେଉଁ ଆଧ୍ୟାତ୍ମିକତାର କଥା କହିଛନ୍ତି, ସେଇ ଆଧ୍ୟାତ୍ମିକତା ପୁରାତନ ଯୋଗର ଆଧ୍ୟାତ୍ମିକତା ଠାରୁ ଭିନ୍ନ। ପୁରାତନ ଯୁଗରେ ଜ୍ଞାନ ମାର୍ଗରେ ଉର୍ଦ୍ଧ୍ୱକୁ ଉଠି ଏକ ଆଧ୍ୟାତ୍ମିକ ସ୍ଥିତିରେ ଆତ୍ମା ପରମାତ୍ମାଙ୍କ ସହିତ ମିଳନ କରେଇଦେବା ହେଲା ଲକ୍ଷ୍ୟ। ସେଥିରେ ସଂସାରକୁ ବର୍ଜନ କରିବା, ଜୀବନରୁ ପଳାୟନ କରିବା ଇତ୍ୟାଦି ଇତ୍ୟାଦିର ବ୍ୟବସ୍ଥା ଥିଲା। କିନ୍ତୁ ଶ୍ରୀ ଅରବିନ୍ଦଙ୍କର ଆଧ୍ୟାତ୍ମିକତା କହୁଛି ଯେ ଜୀବନରୁ ପଳାୟନ ନ କରି ଏଇ ଜୀବନ ମଧ୍ୟରେ ଜୀବନର ସତ୍ୟକୁ ଜାଣିବା, ସୃଷ୍ଟିର ସତ୍ୟକୁ ଜାଣିବା, ସ୍ରଷ୍ଟାଙ୍କୁ ଜାଣିବା। କେବଳ ଜାଣିଲେ ହେବ ନାହିଁ, ତାଙ୍କୁ ଅନୁଭବ କରିବା, ଉପଲବ୍ଧି କରିବା ଏବଂ ତାଙ୍କରି ଧାରାରେ ନିଜ ଜୀବନ ବଞ୍ଚିବା। ଏହା ହେଉଛି ଶ୍ରୀ ଅରବିନ୍ଦଙ୍କର ଆଧ୍ୟାତ୍ମିକତା। ତେଣୁ ଏଇ ଆଧ୍ୟାତ୍ମିକତା ଯିଏ ଲାଭ କରିବ, ସେ ଅନ୍ତତଃ ଆପଣାକୁ ଭଲ ପାଇବା ସଙ୍ଗେ ସଙ୍ଗେ ସମଗ୍ର ସୃଷ୍ଟିକୁ ଭଲ ପାଇବ ଓ ସମଗ୍ର ସ୍ରଷ୍ଟାଙ୍କୁ ଭଲ ପାଇବ। ଏଇଭଳି ଭାବରେ ଆଧ୍ୟାତ୍ମିକତାକୁ ଆମେ ଗ୍ରହଣ କରିବା, ଯାହାର ଆବଶ୍ୟକତା ବର୍ତ୍ତମାନ ପୃଥିବୀ ପାଇଁ ବହୁଳ ପରିମାଣରେ ରହିଛି। ଭାରତବର୍ଷର ଦୁଇ ସୁଯୋଗ୍ୟ ସନ୍ତାନ ପ୍ରାଜ୍ଞ ପୁରୁଷ ଭାରତର ଆତ୍ମାକୁ ଚିହ୍ନିଥିଲେ ଓ ତାର ପୁନରୁଦ୍ଧାର କରି ସମୁଜ୍ଜଳ ଶିଖାରେ ତାକୁ ଜଳାଇ ରଖିବା ପାଇଁ ଆଜୀବନ କାର୍ଯ୍ୟ କରିଥିଲେ, ସାଧନା କରିଥିଲେ, ଯୋଗ କରିଥିଲେ। ସେମାନେ ଇଂରାଜୀ ଭାଷାରେ ପ୍ରବୀଣ ହୋଇଥିଲେ, କିନ୍ତୁ ଇଂରେଜ ରାଜତ୍ୱର ଶୃଙ୍ଖଳା ମଧ୍ୟରେ ଭାରତ ମାତାଙ୍କୁ ବାନ୍ଧି ରଖିବାକୁ ଚାହୁଁନଥିଲେ। ସେମାନେ ଭାରତର ସୁପ୍ତ ଆତ୍ମାକୁ ଜାଗ୍ରତ କରି ଆଧ୍ୟାତ୍ମିକତାକୁ ବିଶ୍ୱମୟ କରିବାକୁ ପ୍ରୟାସ କରିଥିଲେ। ତ୍ୟାଗ ତାଙ୍କର ଅସୀମ ଥିଲା। ବ୍ରହ୍ମତେଜ ଓ କ୍ଷାତ୍ର ତେଜରେ ଦୁହେଁ ଅଭିଷିକ୍ତ ଥିଲେ। ସେ ମନୁଷ୍ୟ ଦ୍ୱୟ ହେଲେ ସ୍ୱାମୀ ବିବେକାନନ୍ଦ ଓ ଶ୍ରୀ ଅରବିନ୍ଦ। ଇଂରେଜ ସରକାର ଆଲିପୁର ଜେଲର ନିର୍ଜନ କୋଠରୀ ମଧ୍ୟରେ ଶ୍ରୀ ଅରବିନ୍ଦଙ୍କୁ କାରାରୁଦ୍ଧ କଲେ ଏବଂ ତା ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା ପାଇଁ ମକଦ୍ଦମା ଚଳାଇଲେ। କିନ୍ତୁ ପରୋକ୍ଷରେ ଏହି ନିର୍ଜନ କାରାବାସ ଶ୍ରୀ ଅରବିନ୍ଦଙ୍କ ପାଇଁ ବରଦାନ ପାଲଟିଗଲା। ସକଳ କୋଳାହଳରୁ ମୁକ୍ତ ହୋଇ ଶ୍ରୀ ଅରବିନ୍ଦ ଅନ୍ତର୍ମୁଖୀ ହେବାରେ ଲାଗିଲେ ଏବଂ ଏହି ଗଭୀର ନୀରବ ପରିବେଶରେ ଦୀର୍ଘ 15 ଦିନ ଧରି ସ୍ୱାମୀ ବିବେକାନନ୍ଦଙ୍କ ବାଣୀ ଶ୍ରବଣ କରିବାକୁ ଲାଗିଲେ, ଯହିଁରେ ଥିଲା ଭବିଷ୍ୟତ ଭାରତ ପାଇଁ ପ୍ରସ୍ତୁତି ଏବଂ କର୍ମପନ୍ଥା। ଯେଉଁ ବର୍ଷ ସ୍ୱାମୀଜୀ ଭାରତବର୍ଷର ଆଧ୍ୟାତ୍ମିକ ବାଣୀକୁ ପାଶ୍ଚାତ୍ୟରେ ପହଞ୍ଚେଇବା ପାଇଁ ଚିକାଗୋ ଯାତ୍ରା କଲେ, ସେହି ବର୍ଷ 1893 ମସିହାରେ ପାଶ୍ଚାତ୍ୟର ଜ୍ଞାନ ଗରିମାରେ ପ୍ରବୀଣ ହୋଇ ଶ୍ରୀ ଅରବିନ୍ଦ ଭାରତ ଫେରିଲେ। ବମ୍ବେର ଆପୋଲୋ ବନ୍ଦରରେ ଅବତରଣ କରି ଭାରତ ମାର ମାଟିରେ ପାଦ ଦେଲା ପରେ ଶ୍ରୀ ଅରବିନ୍ଦଙ୍କ ମଧ୍ୟରେ ଏକ ବିଶାଳ ଶାନ୍ତି ଅବତରଣ କଲା। ସେ ସଜ୍ଞାନରେ ଥିଲେ, ସେହି ଶାନ୍ତିକୁ ବହନ କରି କାର୍ଯ୍ୟ ନିର୍ବାହ କରିବାକୁ ଲାଗିଲେ। ବରୋଦା ରହଣି କାଳରେ ଅଦ୍ୱୈତ ବ୍ରହ୍ମଙ୍କର ଉପଲବ୍ଧିରେ ବାସୁଦେବ ସର୍ବମିତିର ଉପଲବ୍ଧି, ନର୍ମଦା କୂଳରେ କାଳୀମାତାଙ୍କ ଜୀବନ୍ତ ଉପଲବ୍ଧି ଆଦି ନାନା ଆଧ୍ୟାତ୍ମିକ ଉପଲବ୍ଧି ଅନାୟାସରେ ସେ ପ୍ରାପ୍ତ ହେଲେ। ଶ୍ରୀ ଅରବିନ୍ଦ ତାଙ୍କ ବିଶ୍ୱ କ୍ରିୟାବଳୀରେ ପାଞ୍ଚଟି ପ୍ରମୁଖ ଘଟଣା ଘଟିବ ବୋଲି ତାଙ୍କ ଅନ୍ତର୍ଦୃଷ୍ଟିରେ ପ୍ରତ୍ୟକ୍ଷ କରିଥିଲେ। ତାହା ଦିବା ସ୍ୱପ୍ନ ନଥିଲା, ଅଳିକ ନଥିଲା, ବରଂ ସୂକ୍ଷ୍ମ ସ୍ତରରେ ସମ୍ପନ୍ନ ହୋଇସାରିଥିଲା ଏବଂ ସ୍ଥୂଳରେ ହେବାକୁ ବାକି ଥିଲା। ତାହା ଥିଲା ଏକାଧାରରେ ଏକ ସମୟରେ ବିଶ୍ୱାତୀତ ଚେତନା, ବିଶ୍ୱଗତ ଚେତନା ଓ ବ୍ୟଷ୍ଟିଗତ ଚେତନା, ଏହି ତିନୋଟି ଚେତନାରେ ଶ୍ରୀ ଅରବିନ୍ଦ ବାସ କରୁଥିଲେ। ଏହା ତାଙ୍କର ଯୋଗଶକ୍ତି ବଳରେ ସେ ପ୍ରାପ୍ତ ହେଇଥିଲେ। ତେଣୁ ତାଙ୍କ ଅନ୍ତର୍ଦୃଷ୍ଟିର ଅନୁଭୂତି କପୋଳକଳ୍ପିତ ହୋଇନପାରେ। ଏହି ପାଞ୍ଚଟି ଘଟଣାକୁ ସେ ପାଞ୍ଚଟି ସ୍ୱପ୍ନ ବୋଲି ବ୍ୟକ୍ତ କରିଛନ୍ତି। 1947 ମସିହା ଅଗଷ୍ଟ 15 ତାରିଖ ତାଙ୍କର ଜନ୍ମ ଦିବସରେ ଭାରତ ମାତା ବିଦେଶୀ ଶାସନ ସଂଯୋଗ ଏକ କାକତାଳିକ ସଂଯୋଗ ନଥିଲା, ବରଂ ଭାରତ ମାତାଙ୍କର ତାଙ୍କ ଜନ୍ମଦିନରେ ତାଙ୍କୁ ଏକ ଉପହାର ବୋଲି ସେ ବର୍ଣ୍ଣନା କରିଛନ୍ତି। ସ୍ୱାଧୀନତା ଦିବସର ସେ ପୁଣ୍ୟ ଅବସରରେ ସେ ପାଞ୍ଚଟି ସ୍ୱପ୍ନର ବିବରଣୀ ତ୍ରିଚିନାପଲ୍ଲୀ ବେତାର କେନ୍ଦ୍ର ଦ୍ୱାରା ସମଗ୍ର ବିଶ୍ୱ ନିମନ୍ତେ ପ୍ରଚାରିତ ହୋଇଥିଲା। ସେଇ ପାଞ୍ଚଟି ମହାନ ସ୍ୱପ୍ନ ଥିଲା ଏହିପରି। 2, ଏସିଆ ମହାଦେଶର ପୁନରୁତ୍ଥାନ ଓ ମୁକ୍ତି, ଯଦ୍ୱାରା ସକଳ ଉପନିବେଶବାଦ ଭିତରୁ ଏସିଆ ମୁକ୍ତ ହେବ ଏବଂ ମାନବ ସମାଜର ବିକାଶରେ ମହତ୍ତର ଭୂମିକା ଗ୍ରହଣ କରିବ। 3, ଏକ ବିଶ୍ୱ ସଂଘର ପ୍ରତିଷ୍ଠା। 4, ପୃଥିବୀକୁ ଭାରତର ଆଧ୍ୟାତ୍ମିକ ଅବଦାନ, ଯେଉଁ ପରିପ୍ରେକ୍ଷୀରେ ଭାରତ ବିଶ୍ୱରେ ଆଧ୍ୟାତ୍ମିକ ଗୁରୁର ଆସନ ଗ୍ରହଣ କରିବ। 5, ବିବର୍ତ୍ତନରେ ଏକ ଅଗ୍ର ପଦକ୍ଷେପ, ଯାହାକି ମନୁଷ୍ୟକୁ ଏକ ଉଚ୍ଚତର ଓ ବିଶାଳତର ଚେତନାକୁ ଉନ୍ନୀତ କରିବ ଏବଂ ବ୍ୟକ୍ତିଗତ ଓ ସାମାଜିକ ପୂର୍ଣ୍ଣତା ପ୍ରଦାନ କରିବ। ଋଷିଙ୍କର ଏହି ପାଞ୍ଚଟି ସୂକ୍ଷ୍ମ ଦର୍ଶନ, ଯାହାକୁ ସ୍ୱପ୍ନ ବୋଲି ସେ ନାମିତ କରିଛନ୍ତି, ସେଥିମଧ୍ୟରୁ ପ୍ରଥମ ଚାରୋଟି ସ୍ୱପ୍ନ, ପ୍ରଥମ ଚାରୋଟି ଘଟି ସାରିଲାଣି। ଭାରତବର୍ଷ ରାଜନୈତିକ ସ୍ୱାଧୀନତା ଲାଭ କରିଛି, କିନ୍ତୁ ଆଧ୍ୟାତ୍ମିକ ସ୍ୱାଧୀନତା ଏପର୍ଯ୍ୟନ୍ତ ପାଇପାରି ନାହିଁ। ଯଦିଓ ଅଖଣ୍ଡତା ଖର୍ବ ହୋଇଛି, ଭାରତବର୍ଷ କିନ୍ତୁ ରାଜନୈତିକ ସ୍ୱାଧୀନତା ହାସଲ କରିଛି। ଏସିଆ ଉପନିଷଦବାଦରୁ ମୁକ୍ତ ହୋଇଛି। ବିଶ୍ୱ ସଂଘ ବା ଜାତିସଂଘର ପ୍ରତିଷ୍ଠା ହୋଇଛି ଏବଂ ଭାରତର ଆଧ୍ୟାତ୍ମିକତା ଅଧ୍ୟାତ୍ମବାଦୀମାନଙ୍କ ଦ୍ୱାରା ପାଶ୍ଚାତ୍ୟ ଦେଶମାନଙ୍କରେ ପ୍ରସାରିତ ହୋଇ ସେମାନଙ୍କର ଚିନ୍ତା ଚେତନାରେ ଏକ ନବଜାଗରଣ ସୃଷ୍ଟି କରିଛି। ପଞ୍ଚମ ସ୍ୱପ୍ନର ମୂଳଦୁଆ ପଡ଼ିଛି, ଅଟ୍ଟାଳିକା ନିର୍ମାଣ ସରିନାହିଁ, କାମ ଚାଲିଛି।
ଝାନ୍ସୀ ମ୍ୟାଡାମ, ଆଲୋଚନାକୁ ଆଗକୁ ନେଇଥାନ୍ତୁ, ସାର୍ କିଛି ନେଟୱାର୍କ ଇସ୍ୟୁ ଅଛି।
ଅଳ୍ପ ସମୟ ଅପେକ୍ଷା କରିବା ଅରୁଣ, ନେଟୱାର୍କ ପ୍ରୋବ୍ଲେମ ଅଛି ଲାଗୁଛି। ଭାଇ ଭୁବନେଶ୍ୱରରେ ଅଛନ୍ତି, ଭୁବନେଶ୍ୱର ତାଙ୍କ ନିଜ ଘରେ ରହୁଛନ୍ତି, ରହିବା କଥା ନୁହେଁ।
ପ୍ରସଙ୍ଗ ବିଷୟରେ ଆପଣଙ୍କ ମତ ରଖିଥାନ୍ତୁ, ସାର୍ ଆସିଲେ ଆମେ ତାଙ୍କୁ ଶୁଣିବା।
ଆମ ଗହଣରେ ପ୍ରଶାନ୍ତ ଭାଇ ଅଛନ୍ତି। ପ୍ରଶାନ୍ତ ଭାଇଙ୍କୁ ଅନୁରୋଧ କରିବି, ସାମଲ ଭାଇଙ୍କର ନେଟୱାର୍କ ପ୍ରୋବ୍ଲେମ। ପ୍ରଶାନ୍ତ ଭାଇ, ମା ଓ ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ଦିବ୍ୟ ଜୀବନ ଏବଂ ଆଧ୍ୟାତ୍ମିକ ଗୁରୁ ହବ ଭାରତ ବର୍ଷ, କିଛି ନିଜର ମତାମତ ରଖିବେ ପ୍ରଶାନ୍ତ ଭାଇ?
ହଉ ଅପା। ଆସିଲି। ଆସିଲି ବାଇ।
ହଁ, ରଖନ୍ତୁ। କିନ୍ତୁ ନିଜର ମତାମତ ଆପଣ ରଖିବେ ଭାଇ।
ଏବେ ଶୁଭିଲା?
ଆଜ୍ଞା ଭାଇ, ଏବେ ଆପଣଙ୍କ ଭଏସ ଶୁଭିଲା।
ଏବେ ମୋ କଥା ଶୁଭିଲା କି?
ହଁ, ଏବେ ଶୁଭିଲା ଭାଇ, ଏବେ ଶୁଭୁଛି ଭାଇ, ଏବେ ଶୁଭୁଛି।
ହଉ। ତେଣୁ ଶ୍ରୀ ଅରବିନ୍ଦ ଯୋଉ ପାଞ୍ଚଟି ସ୍ୱପ୍ନ ଦେଖିଲେ, ସେ ପାଞ୍ଚଟି ସ୍ୱପ୍ନ ବିଷୟରେ ଅନ୍ତତଃ ତାଙ୍କର ପ୍ରଥମ ସ୍ୱପ୍ନ ଥିଲା ଯେ ଭାରତବର୍ଷର ସ୍ୱାଧୀନତା, ଅଖଣ୍ଡ ଭାରତବର୍ଷର ନିର୍ମାଣ। ଦ୍ୱିତୀୟ ସ୍ୱପ୍ନ ଥିଲା ଏସିଆରୁ ଉପନିଷଦବାଦର ଧ୍ୱଂସ ବିଧ୍ୱଂସ। ତୃତୀୟ ସ୍ୱପ୍ନ ଥିଲା ସଂଘ ବା ଜାତିସଂଘର ପ୍ରତିଷ୍ଠା ଏବଂ ଚତୁର୍ଥ ସ୍ୱପ୍ନ ଥିଲା ଭାରତବର୍ଷ ପୃଥିବୀର ଆଧ୍ୟାତ୍ମିକ ଗୁରୁ ହେବ ଏବଂ ପଞ୍ଚମ ସ୍ୱପ୍ନ ଥିଲା ଯେ ଏକ ନୂତନ ଚେତନାରେ ଭାରତବର୍ଷ ଉନ୍ନୀତ ହେବ ଏବଂ ସେ ନୂତନ ଚେତନା ଭାରତବର୍ଷ ଉନ୍ନୀତ ହୋଇ ସମଗ୍ର ମାନବ ଜାତି ଭିତରେ ମନୁଷ୍ୟକୁ ଏକ ଉଚ୍ଚତର ବିଶାଳତର ଚେତନାକୁ ଉନ୍ନୀତ କରିବ ଏବଂ ବ୍ୟକ୍ତିଗତ ଓ ସାମାଜିକ ପୂର୍ଣ୍ଣତା ପ୍ରକାଶ କରିବ, ପ୍ରଦାନ କରିବ। ଏହା ଥିଲା ଶ୍ରୀ ଅରବିନ୍ଦଙ୍କର ପାଞ୍ଚଟି ସୂକ୍ଷ୍ମ ଦର୍ଶନ ବା ପାଞ୍ଚଟି ସ୍ୱପ୍ନ। ଏ ଯେଉଁ ପ୍ରଥମ ସ୍ୱପ୍ନ ଦର୍ଶନରେ ଅଖଣ୍ଡ ଭାରତର ସ୍ୱପ୍ନ ସେ ଦେଖିଥିଲେ, କିନ୍ତୁ ଭାରତ ଖଣ୍ଡିତ ହେଇଗଲା, ପାକିସ୍ତାନ ଏବଂ ଭାରତବର୍ଷ ଅଲଗା ହେଇଗଲା। ଏହି ପରିପ୍ରେକ୍ଷୀରେ ସେ କହିଛନ୍ତି ଯେ ଭାରତର ଆତ୍ମା ଗୋଟିଏ, ତେଣୁ ସେ କେବେ ହେଲେ ଖଣ୍ଡିତ ହେଇନପାରେ। ଯଦିଓ ପାକିସ୍ତାନ ଅଲଗା ହେଇଯାଇଛି, କିନ୍ତୁ ବିଭାଜନର କିଛି ଚିହ୍ନ ନାହିଁ। ନିଶ୍ଚିତ ଭାବରେ ଦିନେ ନା ଦିନେ ପାକିସ୍ତାନ ଭାରତବର୍ଷ ସହିତ ସମ୍ମିଳିତ ହେବ ଏବଂ ଯେତେବେଳେ ଭାରତବର୍ଷ ସହିତ ପାକିସ୍ତାନ ସମ୍ମିଳିତ ହେବ, ସେତେବେଳେ ତାହା ବହୁ ଭାବରେ ବ୍ୟବସାୟ ବାଣିଜ୍ୟ ଦ୍ୱାରା ହଉ କିମ୍ବା କଳା ସଂସ୍କୃତି ଦ୍ୱାରା ହଉ ଇତ୍ୟାଦି ଇତ୍ୟାଦି ଦ୍ୱାରା ପରସ୍ପର ସହିତ ସମ୍ପର୍କ ଯୋଡ଼ିକିରି ତାହା ସମ୍ଭବ ହେବ ଏବଂ ଶେଷରେ ପାକିସ୍ତାନ ଭାରତବର୍ଷରେ ସମ୍ମିଳିତ ହେବ। ମା ଗୋଟିଏ ଜାଗାରେ କହିଛନ୍ତି ଯେ ପାକିସ୍ତାନ କ୍ରମେ କ୍ରମେ ତାର ଯେଉଁ ରାଜ୍ୟ ଗୁଡ଼ିକ ଅଛି, ସେ ରାଜ୍ୟ ଗୁଡ଼ିକ ସବୁ ଅଲଗା ଅଲଗା ହେଇଯିବେ, ପାକିସ୍ତାନ ଦୁର୍ବଳ ହେଇପଡ଼ିବ ଏବଂ ସେ ଭାରତ ଭୂଖଣ୍ଡରେ ଯୋଗ ଦେବା ପାଇଁ ବାଧ୍ୟ ହେବ। ଏଇଭଳି ଭାବରେ ଅନ୍ତତଃ ସ୍ୱପ୍ନ ବା ସୂକ୍ଷ୍ମ ଦର୍ଶନ ହେଇଛି। ତେଣୁ ଆମେ ଆଜି ତାଙ୍କର ଯେଉଁ ଚତୁର୍ଥ ସ୍ୱପ୍ନ ରହିଛି ଯେ ଭାରତବର୍ଷ ପୃଥିବୀର ଆଧ୍ୟାତ୍ମିକ ଗୁରୁ ହେବ, ତାଙ୍କର ସେଇ ସମ୍ବନ୍ଧରେ ଆମେ ଆଲୋଚନା କରିବା। ଶ୍ରୀ ଅରବିନ୍ଦଙ୍କ ମତରେ ଜଗତରୁ ଜୀବନରୁ ପଳାୟନ କରି ଏକ ନିଶ୍ଚଳ ଶାନ୍ତି ମଧ୍ୟରେ ବିଲୀନ ହୋଇ ଯିବା ଯଥାର୍ଥ ଆଧ୍ୟାତ୍ମିକତା ନୁହଁ। ଅନ୍ୟ ପକ୍ଷରେ ସଂସାର ମଧ୍ୟରେ ରହି ଈଶ୍ୱରଙ୍କୁ ସନ୍ଧାନ କରିବା ଏବଂ ସଂସାରର ସକଳ କର୍ମରେ ବ୍ରତୀ ରହି ଅପୂର୍ଣ୍ଣ ଜୀବନକୁ ଏକ ମହତ୍ତର ଚେତନା ଦ୍ୱାରା ପୂର୍ଣ୍ଣ କରିବା ହିଁ ଯଥାର୍ଥ ଆଧ୍ୟାତ୍ମିକତା। ବିବର୍ତ୍ତନରେ ଚେତନା ଜଡ଼ ଚେତନାରୁ ଉନ୍ନୀତ ହୋଇ ପ୍ରାଣ ଚେତନା ଓ ତତ୍ପରେ ମନ ଚେତନାରେ ପହଞ୍ଚି ମଣିଷ ନାମରେ ନାମିତ ହୋଇଛି। ମନ ବିବର୍ତ୍ତନର ଶେଷ ପାହାଚ ନୁହେଁ, ଏକ ମଧ୍ୟବର୍ତ୍ତୀ ସ୍ତର। ସେଥିପାଇଁ ସେ ମନୁଷ୍ୟକୁ ଏକ ମଧ୍ୟବର୍ତ୍ତୀ ସ୍ତରର ସତ୍ତା ବୋଲି କହିଛନ୍ତି। Man is a transitional being. ବର୍ତ୍ତମାନ ମନର ବିକାଶ ଶେଷ ହୋଇଛି। ସେ ବିବର୍ତ୍ତନର ଧାରାରେ ଗତି କରି ଆତ୍ମା ବା ଆଧ୍ୟାତ୍ମିକ ସ୍ତରରେ ପଦାର୍ପଣ କରିବ। ତାକୁ ବିଶ୍ୱଗତ ରହିବାକୁ ହେବାକୁ ହେବ। ତତ୍ପରେ ବିଶ୍ୱାତୀତ ଚେତନା ତା ମଧ୍ୟରେ ଅବତରଣ କରି ମନ ପ୍ରାଣ ଶରୀରକୁ ରୂପାନ୍ତରିତ କରିବ ଏବଂ ରୂପାନ୍ତରିତ ମନ ପ୍ରାଣ ଶରୀରରେ ଭଗବାନ ବା ପରମ ସତ୍ୟ ଅଭିବ୍ୟକ୍ତ ହେବେ। ଫଳରେ ପୃଥିବୀ ଜୀବନରୁ ଦୁଃଖ, କଷ୍ଟ, ରୋଗ, ବ୍ୟାଧି, ଜରା, ମୃତ୍ୟୁ ଅପସାରିତ ହୋଇ ଜୀବନକୁ ଦିବ୍ୟ କରିବ ଓ ସାଧାରଣ ମଣିଷ ଦିବ୍ୟ ଜୀବନ ପ୍ରାପ୍ତ ହେବ। ଏହା ତାଙ୍କର ପଞ୍ଚମ ସ୍ୱପ୍ନର ଫଳଶ୍ରୁତି। ଏହି ଅବସ୍ଥା ଘଟିବା ଆଗରୁ ଜୀବନକୁ ଓ ସମାଜକୁ ଆଧ୍ୟାତ୍ମିକ ହେବାକୁ ହେବ। ଆଧ୍ୟାତ୍ମିକତା ଆତ୍ମାର ଏକ ବ୍ୟାପକ ଅବସ୍ଥା। ଏହା ମନକୁ ସମ୍ପ୍ରସାରିତ କରେ, ମନକୁ ଅହଂତ୍ୱରୁ, କାମନା ବାସନାରୁ, ଅଜ୍ଞାନ ଓ ମିଥ୍ୟାରୁ ମୁକ୍ତ କରେ। ଆଧ୍ୟାତ୍ମିକତା ଦ୍ୱାରା ବ୍ୟକ୍ତି ତଥା ସାମାଜିକ ଜୀବନର ସକଳ ସମସ୍ୟାର ସମାଧାନ ହୁଏ। ପୃଥିବୀ ଦ୍ୱନ୍ଦ୍ୱ ସଂଘର୍ଷରୁ ମୁକ୍ତ ହୋଇ ପ୍ରଶାନ୍ତି ଓ ଆନନ୍ଦ ମଧ୍ୟରେ ବାସ କରେ। ପ୍ରାଣିକ ଦାବି, କ୍ଷୁଧା, ରାଗ, ରୋଷ, ଉତ୍ତେଜନା, ଲୋଭ, ଈର୍ଷା, ସ୍ୱାର୍ଥପରତା, ମନର ସଂସ୍କାର, ଅଭ୍ୟାସ, ଅଭିମତ, ପରିକଳ୍ପନା, ଶରୀରର ଆଳସ୍ୟ, ସଂଶୟ, ନିଷ୍କ୍ରିୟତା ଆଦି ଆଧ୍ୟାତ୍ମିକ ଦ୍ୱାରା ସମୂଳେ ବିନାଶ ପ୍ରାପ୍ତ ହୁଅନ୍ତି। ଆଧ୍ୟାତ୍ମିକ ଜୀବନରେ କଳା, ସାହିତ୍ୟ, କାବ୍ୟ, ଅର୍ଥନୀତି, ସମାଜନୀତି, ଶିକ୍ଷା, ଶିଳ୍ପ, ସ୍ୱାସ୍ଥ୍ୟ, କୃଷି, ବାଣିଜ୍ୟ ସବୁ ରହିବ ଏବଂ ସେସବୁ ଆଧ୍ୟାତ୍ମିକ ଚେତନା ଦ୍ୱାରା ପରିଚାଳିତ ହେବ। ଶ୍ରୀ ଅରବିନ୍ଦ ଯେଉଁ ଖୁବ୍ ଅଳ୍ପ ସମୟ ପାଇଁ ରାଜନୀତି ଭିତରେ ପଶିଥିଲେ ଏବଂ ସେଇ 5 ବର୍ଷ ରାଜନୀତି କରି ସମଗ୍ର ଭାରତବର୍ଷକୁ ଯୁବ ମାନସକୁ ସେ ପୁରାପୁରି ଦୋହଲେଇ ଦେଇଥିଲେ, ଯୁବ ପ୍ରାଣକୁ ନିର୍ଭୀକ କରିଦେଇଥିଲେ। ସେଇ ତାଙ୍କର ସେଇ ଆଧ୍ୟାତ୍ମିକତା ସ୍ତରକୁ ତାଙ୍କ ରାଜନୀତିକୁ ସେ ଉଠେଇ ନେଇଥିଲେ, ଯାହା ଫଳରେ ଏଇଭଳି ଭାବରେ ଗୋଟେ ସମ୍ପ୍ରସାରିତ ଚେତନାମୟ ବାୟୁମଣ୍ଡଳ ସୃଷ୍ଟି ହେଇଥିଲା। ଆଧ୍ୟାତ୍ମିକତା ଦ୍ୱାରା ପୃଥିବୀରେ ମାନବ ଐକ୍ୟ ତଥା ସ୍ଥାୟୀ ଶାନ୍ତି ପ୍ରତିଷ୍ଠିତ ହୋଇପାରିବ। ଶ୍ରୀମା କହିଛନ୍ତି, ମଣିଷ ଯେବେ ଆଧ୍ୟାତ୍ମିକ ପାଇଁ ଆସ୍ପୃହା କରନ୍ତା ବା ହେଇପାରନ୍ତା, ବହୁ ସମସ୍ୟାରୁ ସେ ମୁକ୍ତ ହୋଇପାରନ୍ତା। ଶ୍ରୀ ଅରବିନ୍ଦଙ୍କ ମତରେ ଜଡ଼ ଓ ଆତ୍ମାର ମିଳନ ଫଳରେ ଜଡ଼ ଜୀବନ ଆଧ୍ୟାତ୍ମିକ ହୋଇ ଉଠିବ ଏବଂ ସକଳ ଯୁଦ୍ଧ ସଂଘର୍ଷକୁ ଅତିକ୍ରମ କରିପାରିବ। ପାଶ୍ଚାତ୍ୟ ଜଡ଼କୁ କେବଳ ସତ୍ୟ ବୋଲି ମଣିଛି, ପ୍ରାଚ୍ୟ ଆତ୍ମାକୁ କେବଳ ସତ୍ୟ ବୋଲି ମାନିଛି। ସେଥିପାଇଁ ପ୍ରାଚ୍ୟ ପାଶ୍ଚାତ୍ୟ ମଧ୍ୟରେ ବିଭେଦ ବିଚ୍ଛିନ୍ନତା ରହିଛି। ଯେତେବେଳେ ଜଡ଼ ଆତ୍ମାକୁ ସ୍ୱୀକାର କରିବ ଏବଂ ଆତ୍ମା ଜଡ଼କୁ ସ୍ୱୀକାର କରିବ, ସେତିକି ବେଳେ ଏକ ଯଥାର୍ଥ ଆଧ୍ୟାତ୍ମିକତାର ଉଦ୍ଭବ ହେବ ଏବଂ ତାର ପ୍ରଭାବରେ ସମଗ୍ର ମାନବ ଜାତି ମଧ୍ୟରେ ଐକ୍ୟ, ପ୍ରେମ, ଶାନ୍ତି, ଭ୍ରାତୃତ୍ୱ ପ୍ରକଟିତ ହେଇପାରିବ। ସେଇଥିପାଇଁ ଜଡ଼ ବିଜ୍ଞାନ ସହ ଅଧ୍ୟାତ୍ମ ବିଜ୍ଞାନର ମିଳନ ଜରୁରୀ। ଏଇ ଆଧ୍ୟାତ୍ମିକତା ଯାହା କୁହାଯାଇଛି, ଏଇ ଆଧ୍ୟାତ୍ମିକତାକୁ କେବଳ ଭାରତ ହିଁ ଜାଣେ, ପାଶ୍ଚାତ୍ୟ ସଭ୍ୟତା ଏହାକୁ ଜାଣେ ନାହିଁ। କିନ୍ତୁ ଏହା ଯେ ଭବିଷ୍ୟତ ପୃଥିବୀ ତଥା ଭବିଷ୍ୟତ ଜୀବନ ପାଇଁ ଏକାନ୍ତ ଆବଶ୍ୟକ, ଏ ବିଷୟରେ ବିଶ୍ୱକୁ ଜଣାଇବା ପାଇଁ ଭାରତବର୍ଷକୁ ନେତୃତ୍ୱ ନେବାକୁ ପଡ଼ିବ, ଦିଗ୍ଦର୍ଶନ ଦେବାକୁ ପଡ଼ିବ। ଏଥିସକାଶେ ଭାରତବର୍ଷର ବ୍ୟକ୍ତି ଜୀବନ ତଥା ସାମାଜିକ ଜୀବନକୁ ସକଳ ସାମ୍ପ୍ରଦାୟିକତାରୁ ମୁକ୍ତ ହୋଇ ଆଧ୍ୟାତ୍ମିକ ହେବାକୁ ପଡ଼ିବ। ମଦାତ୍ମା ସର୍ବଭୂତାତ୍ମା ଓ ବସୁଧୈବ କୁଟୁମ୍ବକଂ ମନ୍ତ୍ରକୁ ବହନ କରି ଜୀବନକୁ ଗଢ଼ିବାକୁ ହେବ। କୌଣସି ନାମ ଯଶର ବାନା ନ ଉଡ଼ାଇ ସମାଜରେ ସାଧାରଣ ମଣିଷଟିଏ ଭଳି ବାସ କରି ଆତ୍ମାକୁ ଉପଲବ୍ଧି କରି କାର୍ଯ୍ୟ କରିବାକୁ ହେବ। ସ୍ୱାମୀଜୀଙ୍କର ଚେତନା ଭଳି, ଶ୍ରୀ ଅରବିନ୍ଦଙ୍କର ଚେତନା ଭଳି ଏକ ବ୍ୟାପ୍ତ ଚେତନାକୁ ବହନ କରି ପ୍ରାଚ୍ୟ ତଥା ପାଶ୍ଚାତ୍ୟ ଜନମାନସକୁ ଗ୍ରହଣଯୋଗ୍ୟ କରିବା ପାଇଁ ଏକ ଏକ ଉଦାହରଣ ହୋଇ ଉଠିବାକୁ ପଡ଼ିବ। ଶ୍ରୀ ଅରବିନ୍ଦ ଭବିଷ୍ୟତରେ ଆତ୍ମାର ପରିବାର ଗଢ଼ାଯିବା କଥା, ସୋଲ ଫ୍ୟାମିଲିର କଥା କହିଛନ୍ତି। ଏଥିପାଇଁ ଭାରତବର୍ଷର ଗୁରୁ ଦାୟିତ୍ୱ ରହିଛି। ଆମେ ଏବେ ଦେଖିବା, ଏବେ ଗୋଟେ ମେସେଜ ଆସିଛି ଯୋଉଥିରେ କି ଭାରତବର୍ଷର ଆଧ୍ୟାତ୍ମିକତା ସାରା ପୃଥିବୀରେ କେମିତି ବ୍ୟାପ୍ତ ହେଉଛି ତାହାର ଏକ ଉଦାହରଣ ଆମେ ନେଇପାରିବା। ଆମେରିକାର ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟ ଦ୍ୱାରା 6 ବର୍ଷ ଧରି ଗୀତା, ଶ୍ରୀମଦ ଭଗବତ ଗୀତା ଉପରେ ଗବେଷଣା କରାଯାଇଥିଲା ଏବଂ ସେମାନେ ଏକ ନିର୍ଦ୍ଧାରିତ ସିଦ୍ଧାନ୍ତ ଉପରେ ପହଞ୍ଚିଛନ୍ତି। ସେଇ ନିର୍ଦ୍ଧାରିତ ସିଦ୍ଧାନ୍ତଟି 8 ପ୍ରକାର ସିଦ୍ଧାନ୍ତର। ସେମାନଙ୍କ ଭିତରେ ପ୍ରଥମ ହେଲା, ସମସ୍ତ ସମସ୍ୟାର ସମାଧାନ ଗୀତାରେ ରହିଛି। ଦ୍ୱିତୀୟ ହେଲା, କାମ କର, ଫଳରେ ଆଶା ରଖନା। ତୃତୀୟ ହେଲା, ଜୀବନରେ ଯାହା ଘଟେ ତାର କିଛି କାରଣ ଅଛି, ତେଣୁ ଦୁଃଖ ପ୍ରକାଶ କରନା। ଚତୁର୍ଥରେ ହେଲା, କ୍ରୋଧ, ଲୋଭ, ଅହଙ୍କାର ତ୍ୟାଗ କର। ପଞ୍ଚମ, ଭବିଷ୍ୟତ ଚିନ୍ତା ନ କରି ବର୍ତ୍ତମାନରେ ବଞ୍ଚ। 6, ଜୀବନରେ ଆଗକୁ ବଢିବାକୁ ହେଲେ ତ୍ୟାଗ କର। 7, ସବୁ କାମ ସମାନ, ଛୋଟ ବଡ଼ କିଛି ନାହିଁ। 8, ଭଲ ବନ୍ଧୁ ଆବିଷ୍କାର କର ଓ ସମସ୍ତଙ୍କୁ ଭଲ ପାଅ। ଏଇଟା ବର୍ତ୍ତମାନ ଆମେରିକାର ବିଶ୍ୱବିଦ୍ୟାଳୟ ମାନଙ୍କ ମଧ୍ୟରେ ବର୍ତ୍ତମାନ ଆମର ଗୀତାର ଗବେଷଣା ମଧ୍ୟ ଚାଲିଛି, ଭାରତୀୟ ଶାସ୍ତ୍ରର ଗବେଷଣା ମଧ୍ୟ ଚାଲିଛି।
ଆହୁରି ଗୋଟେ ସୁଖ ଆନନ୍ଦର କଥା ଯେ ନାସାର ବୈଜ୍ଞାନିକମାନେ ଯେତେବେଳେ ସାଟେଲାଇଟରେ ମହାକାଶ ଭିତରକୁ ଯାଇଛନ୍ତି, ସେମାନେ ସେଠି ଓମର ଉଚ୍ଚାରଣ ଶୁଣୁଛନ୍ତି ବୋଲି ସେମାନେ ପ୍ରକାଶ କରି ସାରିଲେଣି। ତେଣୁ ଭାରତୀୟ ମୁନି ଋଷିମାନେ ଓମକୁ ଆଦ୍ୟ ଓଙ୍କାର ବୋଲି କହିଥିଲେ ଏବଂ ସେମାନେ କହିଥିଲେ ଓମରୁ ସୃଷ୍ଟି ସମ୍ଭବ ହେଇଛି। ତେଣୁ ଏଇସବୁ ଯୋଉ ବିଜ୍ଞାନ ଭିତ୍ତିକ ବର୍ତ୍ତମାନ ପୃଥିବୀରେ ଆଧ୍ୟାତ୍ମିକ ବିଜ୍ଞାନ ବର୍ତ୍ତମାନ ତା ସହିତ ଯୁକ୍ତ ହେଇ ଯୋଉ ପ୍ରକାର ଅନ୍ତତଃ ଅନ୍ତଃପ୍ରେରଣା ମଣିଷ ଭିତରେ ସୃଷ୍ଟି କରୁଛି, ସେଥିରୁ ଭାରତବର୍ଷ ନିଶ୍ଚିତ ଭାବରେ ବିଶ୍ୱର ଆଧ୍ୟାତ୍ମିକ ଗୁରୁ ଯେ ହବ, ଏଥିରେ ଆଦୌ କୌଣସି ସନ୍ଦେହ ନାହିଁ। ସେଥିପାଇଁ ଭାରତବର୍ଷର ଗୁରୁ ଦାୟିତ୍ୱ ରହିଛି ଏ ଆଧ୍ୟାତ୍ମିକତାର ଭାବଧାରାକୁ ଗ୍ରହଣ କରିବା ପାଇଁ। ବର୍ତ୍ତମାନ ବିଶ୍ୱ ମାନବ ପ୍ରସ୍ତୁତ ହେଇଗଲାଣି, ତାକୁ ଆଉ ଏ ପ୍ରଚଳିତ ଜୀବନଧାରା ଭଲ ଲାଗୁନାହିଁ। କିନ୍ତୁ କେଉଁ ଉଚ୍ଚତର ଜୀବନଟି ଆଗକୁ ଅଛି, ସେ ବିଷୟରେ ବିଶ୍ୱ ଅଜ୍ଞ ହୋଇ ରହିଛି। ତାକୁ ଏ ଅଜ୍ଞତା ମଧ୍ୟରୁ ମୁକ୍ତ କରି ଯଥାର୍ଥ ଜ୍ଞାନ ପ୍ରଦାନ କରିବା ପାଇଁ ଭାରତର ଗୁରୁ ଦାୟିତ୍ୱ ରହିଛି। ସେଇଥିପାଇଁ ଭାରତ ମଧ୍ୟରେ ବହୁ ଜାତି, ବହୁ ଧର୍ମ, ବହୁ ମତ, ବହୁ ପଥ ଓ ବହୁ ବୈଷମ୍ୟ ରହିଛି। ପୃଥିବୀରେ ଏଭଳି ସମାବେଶ କେଉଁଠି ନାହିଁ। ଏହି ବୈଷମ୍ୟ ମଧ୍ୟରେ ଭାରତ କିପରି ସମନ୍ୱୟ ଆଣିପାରିବ ଏବଂ କିପରି ସମାଧାନ ଆଣିପାରିବ, ତାହା ଜାଣିବା ପାଇଁ ଓ ସେହି ସମାଧାନକୁ ଆପଣା କ୍ଷେତ୍ରରେ ପ୍ରୟୋଗ କରିବା ପାଇଁ ସମଗ୍ର ବିଶ୍ୱ ଭାରତ ଆଡ଼କୁ ଚାହିଁ ରହିଛି। କାରଣ ଭାରତର ସମସ୍ୟା ସମଗ୍ର ବିଶ୍ୱର ସମସ୍ୟା। ଶାନ୍ତି, ମୈତ୍ରୀ, ସମତାର ମନ୍ତ୍ର କେବଳ ଆଧ୍ୟାତ୍ମିକତା ମଧ୍ୟରେ ରହିଛି। ଭାରତବର୍ଷର ଆଧ୍ୟାତ୍ମିକତା ଯିଏ ହାସଲ କରିବ, ସେ ନିଶ୍ଚୟ ଭାରତବର୍ଷକୁ ନିବିଡ଼ ଭାବରେ ଭଲ ପାଇବ। ଶ୍ରୀ ଅରବିନ୍ଦ ଭାରତବର୍ଷକୁ ଅତ୍ୟନ୍ତ ଭଲ ପାଉଥିଲେ। ଏକ ପତ୍ରରେ ଆନ୍ସି ଦେଖିଲୁ, ଆନ୍ସର ଦେ ତ।
ସାର୍, ଠିକ ଅଛି, କୁହନ୍ତୁ।
ଫୋନ କରୁଛନ୍ତି। ହ୍ୟାଲୋ।
ସାର୍, ଶୁଣା ଯାଉଛି, କୁହନ୍ତୁ।
କୁହନ୍ତୁ ସାମଲ ଭାଇ, କୁହନ୍ତୁ।
ଶ୍ରୀ ଅରବିନ୍ଦ ଭାରତବର୍ଷକୁ ଅତ୍ୟନ୍ତ ଭଲ ପାଉଥିଲେ। ଏକ ପତ୍ରରେ ତାଙ୍କ ପତ୍ନୀ ମୃଣାଳିନୀ ଦେବୀଙ୍କ ପାଖକୁ ସେ ଲେଖିଥିଲେ, "Whereas others regard the country as an inert object and know it as plains, fields, the forests, mountains and the rivers, I look upon my country as the mother. I worship her and adore her as the mother." ଅର୍ଥାତ୍ ଅନ୍ୟମାନେ ଭାରତବର୍ଷକୁ ଯେତେବେଳେ ଉପତ୍ୟକା, ଶସ୍ୟକ୍ଷେତ୍ର, ବନଭୂମି, ପର୍ବତ, ନଦୀ ଘେରା ଏକ ନିର୍ଜୀବ ଭୂଖଣ୍ଡ ବୋଲି ଦେଖନ୍ତି, ମୁଁ ତାକୁ ମା ରୂପରେ ସମ୍ମାନ କରେ, ପୂଜା କରେ, ଆରାଧନା କରେ। ଅନ୍ୟତ୍ର ଜାତିର ସଂଜ୍ଞା ନିରୂପଣ କରିବାକୁ ଯାଇ ଶ୍ରୀ ଅରବିନ୍ଦ କହିଛନ୍ତି, "What is nation? The Shakti of its millions. It is our own choice whether we recreate our nation or perish." ରାଷ୍ଟ୍ର ବା ଜାତି କହିଲେ ଆମେ କ'ଣ ବୁଝିବା? ଏହା ଲକ୍ଷ ଲକ୍ଷ ଜନତାର ଶକ୍ତି। ଏହି ମହାଜାତିର ପୁନରୁଦ୍ଧାର ବା ଧ୍ୱଂସ ତାହା ଆମ ଉପରେ ନିର୍ଭର କରେ। ଆମେ ଏ ମହାଜାତିକୁ ଧ୍ୱଂସ କରିବା କି ଉର୍ଦ୍ଧ୍ୱକୁ ନେଇକି ତାକୁ ଅନ୍ତତଃ ଉର୍ଦ୍ଧ୍ୱାୟିତ କରିବା, ତାହା ଅନ୍ତତଃ ଭାରତବାସୀଙ୍କ ଉପରେ ନିର୍ଭର କରେ। ଏଇଭଳି ଭାବରେ ଶ୍ରୀ ଅରବିନ୍ଦ ଭାରତବର୍ଷକୁ ଅତ୍ୟନ୍ତ ନିବିଡ଼ ଭାବରେ ଭଲ ପାଉଥିଲେ। ବଙ୍କିମଚନ୍ଦ୍ରଙ୍କର ବନ୍ଦେ ମାତରମ ଶବ୍ଦରେ ସେ କି ଶକ୍ତି ଓ ସାମର୍ଥ୍ୟ ଭରିଦେଲେ, ଯଦ୍ୱାରା ତାହା ଜୀବନ୍ତ ମନ୍ତ୍ର ରୂପେ ପ୍ରତିଭାତ ହେଲା ଓ ଅଳ୍ପ ସମୟ ମଧ୍ୟରେ ଆକୁମାରୀ ହିମାଚଳ ପ୍ରସାରିତ ହୋଇ ଭାରତ ମାତାର ସନ୍ତାନମାନଙ୍କୁ ନିର୍ଭୀକ ଓ ସାହସୀ କରି ଇଂରେଜ ସାମ୍ରାଜ୍ୟର ସିଂହାସନକୁ ଦୋହଲାଇ ଦେଲା। ବ୍ରିଟିଶ ପାର୍ଲାମେଣ୍ଟ ତାଙ୍କୁ ମୋଷ୍ଟ ଡେଞ୍ଜରସ୍ ମ୍ୟାନ୍ ବୋଲି ଘୋଷଣା କଲେ। ଏହି ପରିପ୍ରେକ୍ଷୀରେ ଆମେ ଜାଣିବା, ଯେମିତିକି ସ୍ୱାମୀଜୀ ଜଣେ ନିର୍ଭୀକ ଆତ୍ମା ଥିଲେ, ଶ୍ରୀ ଅରବିନ୍ଦ ମଧ୍ୟ ସେମିତି ଜଣେ ନିର୍ଭୀକ ଆତ୍ମା ଥିଲେ। ଶ୍ରୀ ଅରବିନ୍ଦ ଆମେ ଯଦି ତାଙ୍କୁ ଏକାଧାରରେ ଦେଖିବା, ସେ ଜଣେ କଣ ଥିଲେ, ଏଇ ଧାରାରୁ ଆମେ ଜାଣିପାରିବା। ଶ୍ରୀ ଅରବିନ୍ଦ ଏକ ବଜ୍ର ଆହ୍ୱାନ। ଏକାଧାରରେ ସେ ଜଣେ ଯଥାର୍ଥ ଛାତ୍ର, ଯଥାର୍ଥ ଶିକ୍ଷକ, ଜଣେ ସ୍ତମ୍ଭକାର, ଲେଖକ, କବି, ବିଶ୍ୱପ୍ରେମିକ, ଦେଶପ୍ରେମର କବି, ଜାତୀୟତାର ପୂଜାରୀ, ମହାଯୋଗୀ, ଜୀବନ ଚିନ୍ତା ଅନୁଭବର ଯଥାର୍ଥ ମାର୍ଗଦର୍ଶକ, ପ୍ରଜ୍ଞା ପୁରୁଷ, ସମନ୍ୱୟବାଦୀ ଥିଲେ। ଶ୍ରୀ ଅରବିନ୍ଦ ଜଣେ ଆଧ୍ୟାତ୍ମିକ ବିପ୍ଳବୀ ଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମ ବେଳେ ତାଙ୍କର ସ୍ଲୋଗାନ ଥିଲା, ଆଧ୍ୟାତ୍ମିକତା ହିଁ ଭାରତର ରାଜନୀତି, ସନାତନ ଧର୍ମ ହିଁ ଜାତୀୟତା। ଆଲିପୁର ଜେଲରେ ବାସୁଦେବ ତାଙ୍କୁ ଏହାକୁ ଦେଶବାସୀକୁ କହିବାକୁ ନିର୍ଦ୍ଦେଶ ଦେଇଥିଲେ। ତାଙ୍କର ସମଗ୍ର ରଚନାବଳୀ ମଧ୍ୟରେ ଆଧ୍ୟାତ୍ମିକତା ହିଁ ତାଙ୍କର ଶେଷ ବାର୍ତ୍ତା। ବହୁ ଦୁଃଖ ଯନ୍ତ୍ରଣା, ବିରୋଧୀ ଆକ୍ରମଣରେ ଘଟିଛି ତାଙ୍କ ଜୀବନ, କଟିଛି ତାଙ୍କ ଜୀବନ। ସେ ସବୁକୁ ତାଙ୍କର ସ୍ୱଭାବ ସିଦ୍ଧ ନିର୍ଲିପ୍ତତା ଦ୍ୱାରା ସେ ଅତିକ୍ରମ କରିଯାଇଥିଲେ ଏବଂ ଶେଷରେ ମାନବ ଜାତିର ଉଜ୍ଜଳ ଭବିଷ୍ୟତ ପାଇଁ ଆତ୍ମବଳି ଦେଇଗଲେ। ଏବଂ ସେ ଆତ୍ମବଳି ଦେବା ପରେ ସେ ଯେଉଁ ସାଧନା କରୁଥିଲେ ତାଙ୍କର ପଞ୍ଚମ ସ୍ୱପ୍ନ ସଫଳ ହେବା ପାଇଁ, ଯେ ଏଇ ମଣିଷର ଜୀବନ ଏକ ଦିବ୍ୟ ଜୀବନରେ ପରିଣତ ହେବ ଏବଂ ଏ ମହାଶକ୍ତି, ଯୋଉଟାକି ସୁପ୍ରାମେଣ୍ଟାଲ ପାୱାର ବା ଅତିମାନସ ଶକ୍ତି ଉର୍ଦ୍ଧ୍ୱରେ ରହିଛନ୍ତି ପରମ ସତ୍ୟ ପୁରୁଷଙ୍କ ସହିତ, ସେ ଯେତେବେଳେ ନିମ୍ନକୁ ଅବତରଣ କରି ଏଇ ମଣିଷର ଭିତରେ, ମନ ପ୍ରାଣ ଶରୀର ଭିତରେ ନିଜକୁ ପ୍ରକାଶିତ କରିବେ, ସେତେବେଳେ ମଣିଷର ଦିବ୍ୟ ଜୀବନ ସମ୍ଭବ ହେବ। ସେଥିପାଇଁ ସେ ଅତିମାନସ ଶକ୍ତିକୁ ଏଇ ପୃଥିବୀ ଉପରକୁ ଆଣିବା ପାଇଁ ସାଧନା କରୁଥିଲେ, ଯାହା ଫଳରେ ତାଙ୍କୁ ଆତ୍ମବଳି ଦେବାକୁ ପଡ଼ିଲା ଏବଂ ସେ ଆତ୍ମବଳି ଜରିଆରେ ସେ ଅତିମାନସ ଶକ୍ତିକୁ ସେ ତାଙ୍କ ଶରୀର ମଧ୍ୟରେ ସ୍ଥାପିତ କଲେ। ସେଇ ଅତିମାନସ ଶକ୍ତି ମାଙ୍କ ଦ୍ୱାରା ବର୍ତ୍ତମାନ କ୍ରିୟାଶୀଳ ହେଉଛି ଏବଂ ସମଗ୍ର ପୃଥିବୀରେ ତାହା ବର୍ତ୍ତମାନ କାର୍ଯ୍ୟକାରୀ ହେଉଛି। ଆମେ ଦେଖିବା ଯେ ଏଇ ଅତିମାନସ ଶକ୍ତି ଫଳରେ ଗୋଟେ ବଡ଼ କଥା ସମ୍ଭବ ହେଉଛି ଯେ ମଣିଷ ଆଉ ନିଜକୁ ଲୁଚେଇ ରଖିପାରୁନାହିଁ। ତା ଭିତରେ ତାର ଯୋଉ ନିମ୍ନ ପ୍ରକୃତି ପ୍ରବୃତ୍ତି ସବୁ ଥିଲା, ଅହଙ୍କାର ଥିଲା, ତା ଭିତରେ ନାନା ପ୍ରକାର ପ୍ରାଣିକ ପ୍ରବୃତ୍ତି ପ୍ରକୃତି, ଦୈହିକ ପ୍ରକୃତି, ମାନସିକ ପ୍ରକୃତି, ସେସବୁ ବାହାରକୁ ବାହାରି ଆସୁଛନ୍ତି। ବର୍ତ୍ତମାନ ଯୋଉ ଯୁଦ୍ଧ ଚାଲିଛି ରୁଷ ୟୁକ୍ରେନର, ତାହା ହେଉଛି ଏକ ଅହଙ୍କାରର ଫଳ। ଆଉ ଯାହା ଯାହା ସବୁ ଯୋଉଠି ସନ୍ତ୍ରାସବାଦୀ ଇତ୍ୟାଦି ଇତ୍ୟାଦି ଯାହା ଚାଲିଛି, ତାହା ସବୁ ଗୋଟେ ଧ୍ୱଂସାତ୍ମକ ଆଡ଼କୁ ଜଗତକୁ ନେଇଲା ଭଳିଆ ଆମକୁ ଲାଗୁଛି। କିନ୍ତୁ ଶ୍ରୀ ଅରବିନ୍ଦ କହନ୍ତି ଯେ "After midnight there is dawn." ବର୍ତ୍ତମାନ ଯାହା ଚାଲିଛି ତାହା ଏକ ଗଭୀର ଅନ୍ଧକାର ମଧ୍ୟରେ ଅନ୍ଧକାର ଶକ୍ତିମାନଙ୍କ ଦ୍ୱାରା ଚାଲିଛି ଏବଂ ସେ ଅନ୍ଧକାର ଶକ୍ତିର ବିଲୟ ସୁନିଶ୍ଚିତ ହେବ ଏବଂ ଦିନେ ସେ ଉଜ୍ଜଳ ସୂର୍ଯ୍ୟୋଦୟ ହବ ହିଁ ହବ। ଏହା ହିଁ ଶ୍ରୀ ଅରବିନ୍ଦଙ୍କର ଆମ ପାଇଁ ଏକ ବଡ଼ ଆଶ୍ୱାସନା ଏବଂ ପ୍ରତିଶ୍ରୁତି। ତାପରେ ଆଲିପୁର କୋର୍ଟରେ ତାଙ୍କର ଓକିଲ ଦେଶବନ୍ଧୁ ଚିତ୍ତରଞ୍ଜନ ତାଙ୍କ ସମ୍ବନ୍ଧରେ ଯେଉଁ ଭବିଷ୍ୟବାଣୀ ପ୍ରକାଶ କରି ବକ୍ତୃତା ଦେଇଥିଲେ, ତାହା ଅତୀବ ତାତ୍ପର୍ଯ୍ୟପୂର୍ଣ୍ଣ। ସେ କହିଥିଲେ, ଯେତେବେଳେ ବର୍ତ୍ତମାନର ଦ୍ୱନ୍ଦ୍ୱ, କଳହ, କୋଳାହଳର ଅବସାନ ଘଟିବ ଏବଂ ସବୁକିଛି ନୀରବିଯିବ, ସେ ଇହଧାମରୁ ବିଦାୟ ନେଇଯିବେ, ସେତେବେଳେ ସାରା ପୃଥିବୀ ତାଙ୍କୁ ସ୍ୱଦେଶ ପ୍ରେମର କବି, ଜାତୀୟତାର ପୂଜାରୀ ଓ ମାନବ ଜାତିର ପ୍ରେମିକ ରୂପେ ସମ୍ମାନ ପ୍ରଦର୍ଶନ କରିବ। ଦେଶବନ୍ଧୁଙ୍କ କଥା ଏବେ ସତ ହୋଇଛି। ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ଆଧ୍ୟାତ୍ମିକତାର ସ୍ପନ୍ଦନରେ ସମଗ୍ର ପୃଥିବୀ ସ୍ପନ୍ଦିତ ହୋଇଛି। ପାଶ୍ଚାତ୍ୟର ମନୀଷୀଗଣ ତାଙ୍କ ଆଧ୍ୟାତ୍ମବାଦର ମହିମା ଅବଗତ ହେଲେଣି। ଯେଉଁ ଆଧ୍ୟାତ୍ମିକତା ପରମ ସତ୍ୟକୁ ଅନୁସରଣ କରି ବ୍ୟକ୍ତି ଜୀବନରେ ପରିପୂରଣର ପ୍ରୟାସ କରେ, ପୂର୍ଣ୍ଣତାର ପ୍ରକାଶ କରେ, ସତ୍ୟ ସେହି ସତ୍ୟ ଭାରତର ଆଧ୍ୟାତ୍ମିକତା ଦ୍ୱାରା ସାରା ବିଶ୍ୱକୁ ଆଲୋକିତ କରିବ। ଶେଷରେ ଶ୍ରୀମାଙ୍କ ଏକ ଉକ୍ତିରେ ଆମେ ଆଜିର ଏ ଆଲୋଚନା ସାଙ୍ଗ କରିବା। ତାଙ୍କ ଉକ୍ତିରେ ଶ୍ରୀ ଅରବିନ୍ଦ ସର୍ବଦା ତାଙ୍କ ଦେଶ ଜନନୀକୁ ଗଭୀର ଭାବରେ ଭଲ ପାଉଥିଲେ। କିନ୍ତୁ ସେ ଚାହୁଁଥିଲେ ତାଙ୍କ ଦେଶ ସର୍ବଦା ମହାନ, ଶୁଦ୍ଧ, ପବିତ୍ର ରହି ପୃଥିବୀରେ ତାର ଲକ୍ଷ୍ୟ ପୂରଣରେ ଯୋଗ୍ୟ ହୋଇ ଉଠୁ। ଭାରତ ଜନନୀକୁ କୁତ୍ସିତ କଦାକାର ହୋଇ ରହିବାକୁ ସେ କେବେ ଚାହୁଁନଥିଲେ। ତେଣୁ ଆମେ ତାଙ୍କର ଏହି ଇଚ୍ଛାକୁ ସମ୍ମାନ ପୂର୍ବକ ଭାରତ ଜନନୀକୁ ସମୁଚ୍ଚ ଆସନରେ ବସାଇବା ପାଇଁ ଆପ୍ରାଣ ପ୍ରୟାସ କରିବା। ବନ୍ଦେ ମାତରମ୍। ଦିବ୍ୟ ଜନନୀକୁ କୃତଜ୍ଞତା, ସମସ୍ତଙ୍କୁ ଅଭିନନ୍ଦନ, ନମସ୍ତେ।
ବହୁତ ବହୁତ ଧନ୍ୟବାଦ ସାର୍। ଗଭୀର ଅନୁଶୀଳନ ତଥା ଭାରତର ପରମ୍ପରା ସଂସ୍କୃତି କିଭଳି ବିଶ୍ୱର ଗୁରୁ ହବ ସେ ବିଷୟରେ ନିଜସ୍ୱ ସୁଚିନ୍ତିତ ମତାମତ ଦେଇଛନ୍ତି ସାର୍। ସାର୍, ଦୁଇଟି ପ୍ରଶ୍ନ ଆସିଛି, ସେ ଆପଣଙ୍କ ନିକଟରେ ଉପସ୍ଥାପନ କରିବାକୁ ଚାହେଁ ସାର୍। ପ୍ରଥମ ପ୍ରଶ୍ନ ରହିଛି ଆରତୀ ନାୟକଙ୍କର। ସେ ଲେଖିଛନ୍ତି, ଭାରତରେ ହିନ୍ଦୁ ଧର୍ମରେ କୃତ୍ରିମ ଦେବାଦେବୀଙ୍କ ଆବିଷ୍କାର ତଥା ଅନେକଙ୍କ ସେଥିରେ ସମ୍ପୃକ୍ତିକୁ ଆପଣ କିଭଳି ଦେଖୁଛନ୍ତି?
ଶ୍ରୀ ଅରବିନ୍ଦ କହିଛନ୍ତି, ଯୋଉ ହିନ୍ଦୁ ଦେବାଦେବୀଙ୍କର ପୂଜା ସବୁ ଥିଲା, ଶ୍ରୀ ଅରବିନ୍ଦଙ୍କ ମତରେ ପ୍ରତ୍ୟେକ କଥାରେ କିଛି, ପ୍ରତ୍ୟେକ ମତରେ, ପ୍ରତ୍ୟେକ ପଥରେ କିଛି ସତ୍ୟତା ରହିଛି। ସତ୍ୟ ସବୁବେଳେ ଗତିଶୀଳ, ସତ୍ୟ ସ୍ଥିତିଶୀଳ ନୁହଁ, ଗୋଟିଏ ଜାଗାରେ ଅଟକି ଯିବ। ତେଣୁ ମଣିଷ ଯେତେବେଳେ ତାର ମନର ସୀମାରେ ବାସ କରିକିରି ବର୍ତ୍ତମାନ କାର୍ଯ୍ୟ କରୁଛି, ସେ ମନ ଭିତରେ ସେ ଅନ୍ତତଃ ନୈତିକତାର ବାଧା ବନ୍ଧନ ଭିତରେ ସେ ବର୍ତ୍ତମାନ ରହିଛି। ସେ ନୈତିକତାର ବାଧା ବନ୍ଧନ ଭିତରେ ସେ ରହି ସେଇ ନୀତି ନିୟମ ଅନୁସାରେ ତାର ଜୀବନକୁ ଅନୁସରଣ କରୁଛି। ସେଇଥିରେ ଅନ୍ତତଃ ଦେବାଦେବୀ ମାନଙ୍କର ପୂଜା ଆସୁଛି ଏବଂ ସେ ଦେବାଦେବୀ ମାନଙ୍କର ପୂଜା କରିବାରେ ଲାଗିଛି। ଯେତେବେଳେ ମଣିଷ ମନର ସୀମାକୁ ଅତିକ୍ରମ କରି ଆତ୍ମାର ସୀମାରେ ପହଞ୍ଚିଯିବ, ଆତ୍ମାକୁ ଉପଲବ୍ଧି କରିବ, ସେତେବେଳେ ଏଇଭଳି ଭାବରେ ଯୋଉ କର୍ମକାଣ୍ଡ ଦ୍ୱାରା ଜଡ଼ିତ ହେଇକିରି ଯୋଉ ପୂଜା ପାଠ ଚାଲିଛି ତାହା ହବ ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି, ସବୁ ଦେବାଦେବୀ ଯାହାଙ୍କୁ ବର୍ତ୍ତମାନ ମଣିଷ ପୂଜା କରୁଛି ହିନ୍ଦୁ ଧର୍ମରେ, ସେମାନେ ଆମର ସମ୍ମାନୀୟ, ତାଙ୍କୁ ଆମେ ସମ୍ମାନ କରିବା। କିନ୍ତୁ ଯେଉଁମାନେ ସବୁ ଏଇ ଯୋଗ ଜୀବନ ଯାପନ କରିବାକୁ ଚାହୁଁଛନ୍ତି, ଶ୍ରୀ ଅରବିନ୍ଦଙ୍କର ଯୋଗ ଜୀବନ, ସେମାନେ ଏଇ ମନ ସ୍ତରରେ ଆଉ ଜଡ଼ିତ ନ ରହିକିରି ତାଙ୍କୁ ଆତ୍ମାର ସ୍ତରକୁ ଯିବାକୁ ପଡ଼ିବ ଏବଂ ସେ ଦେବାଦେବୀ ମାନଙ୍କର ଏଭଳି ଭାବରେ ପୂଜାରୁ ସେମାନେ କ୍ଷାନ୍ତ ହେଇପାରିବେ। କିନ୍ତୁ ସେମାନଙ୍କୁ ସମ୍ମାନ ଦେବେ, ସେମାନଙ୍କୁ ନିଶ୍ଚିତ ଭାବରେ ଅନ୍ତରର ସହିତ ଆରାଧନା କରିବେ। ଏଇଭଳି ଭାବରେ ଆମକୁ ବଞ୍ଚିବାକୁ ପଡ଼ିବ ଏବଂ ଯେଉଁମାନେ ପୂଜା କରୁଛନ୍ତି ସେମାନଙ୍କୁ ଆମେ କେବେ ହେଲେ ଖରାପ ବୋଲି କହିବା ନାହିଁ। ସେମାନେ ସେମାନଙ୍କର କାମ କରୁଛନ୍ତି। ଆମେ ଆବଶ୍ୟକ ପଡ଼ିଲେ ସେମାନଙ୍କ ସହିତ ମିଶିକିରି ମଧ୍ୟ ସେମାନଙ୍କ ସହିତ ମିଶିକିରି ରହିବା। ତେଣୁ ଇଏ ଯୋଗ, ଶ୍ରୀ ଅରବିନ୍ଦଙ୍କର ଯୋଉ ଯୋଗ, ସେଟା ହଉଛି ବିଚ୍ଛିନ୍ନତାବାଦୀ ଯୋଗ ନୁହଁ, ତାହା ଏକ ସମନ୍ୱୟାତ୍ମକ ମୂଳକ ଯୋଗ। ତେଣୁ ଏଥିରେ ପୂଜା ପାଠ ଦେବାଦେବୀ ମାନଙ୍କର ସ୍ଥାନ ଯେମିତି ରହିଛି, ପରବର୍ତ୍ତୀ ଜୀବନରେ ଆତ୍ମାର ସ୍ଥାନ ସେମିତି ରହିଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆଶା କରେ ପ୍ରତ୍ୟାଶୀଙ୍କ ସଂଶୟଟି ଦୂର ହେଇଥିବ। ସାର୍, ପରବର୍ତ୍ତୀ ପ୍ରଶ୍ନ ରହିଛି, ଆଧ୍ୟାତ୍ମିକତାର ସଂଜ୍ଞା କଣ ସାର୍? ଏ ବିଷୟରେ ନିଜସ୍ୱ ମତ ରଖିବେ।
ଆଧ୍ୟାତ୍ମିକତାର ସଂଜ୍ଞା ବିଷୟରେ ଆମେ ତ ଆଲୋଚନା ମାଧ୍ୟମରେ କହିଲେ। ଶ୍ରୀ ଅରବିନ୍ଦ ଯୋଉ ଆଧ୍ୟାତ୍ମିକତାର କଥା କହିଛନ୍ତି, ତାହା ହଉଛି ଜୀବନରୁ ପଳାୟନ ନ କରି, ସଂସାରରୁ ପଳାୟନ ନ କରି, ଯୋଉ ମଣିଷ ଯୋଉ ଯାହା ଚାହୁଁଛି ପରମ ସତ୍ୟର ଉପଲବ୍ଧି କରିବା ପାଇଁ, ତାହା ଏଇ ଜୀବନ ମଧ୍ୟରେ ସେ କରିପାରିବ, ଏଇ ଜଗତ ମଧ୍ୟରେ ସେ କରିପାରିବ। ତେଣୁ ଏଥିରେ ସଂସାରକୁ ଛାଡ଼ିବା ଦରକାର ନାହିଁ, ବୃତ୍ତିକୁ ଛାଡ଼ିବା ଦରକାର ନାହିଁ, କୌଣସି କର୍ମକୁ ଛାଡ଼ିବା ଦରକାର ନାହିଁ, ଜୀବନକୁ ଛାଡ଼ିବା ଦରକାର ନାହିଁ, ପରିବାରକୁ ଛାଡ଼ିବା ଦରକାର ନାହିଁ, ନିଜ ଦେଶକୁ ଛାଡ଼ିବା ଦରକାର ନାହିଁ। କୌଣସି କଥାକୁ ଛାଡ଼ିବାର ଏଠି କଥା ନାହିଁ। ଏମିତିକି ଖାଇବା, ପିଇବା, ଶୋଇବା, ବସିବା, କାମ କରିବା ସବୁ ଯାକ ଆଧ୍ୟାତ୍ମିକତାର ଅନ୍ତର୍ଗତ ହେଇପାରିବ ଶ୍ରୀ ଅରବିନ୍ଦଙ୍କ ମତରେ। କିନ୍ତୁ ପୁରାତନ ଆଧ୍ୟାତ୍ମିକତା ତାହା ନଥିଲା। ସେମାନେ ଜୀବନରୁ ପଳାୟନ କରୁଥିଲେ, ଜଗତରୁ ସଂସାରରୁ ପଳାୟନ କରି କୌଣସି ନିର୍ଜନ ସ୍ଥାନରେ ଯାଇକରି ତପସ୍ୟାରେ ରତ ରହୁଥିଲେ ଏବଂ ଜ୍ଞାନ ମାଧ୍ୟମରେ ସେମାନେ ସେ ପରମାତ୍ମାଙ୍କର ଉପଲବ୍ଧି କରୁଥିଲେ। ତା ଦ୍ୱାରା ଶ୍ରୀ ଅରବିନ୍ଦ କହୁଛନ୍ତି, ପୃଥିବୀର ଦୁଃଖ ଯନ୍ତ୍ରଣା ସେମିତି ରହିଗଲା, ତାକୁ କେହି ଦୂର କରିବା ପାଇଁ ଆଉ ସାହାଯ୍ୟ କରିପାରିଲେ ନାହିଁ। ଆଉ ଯେଉଁମାନେ ସେମାନେ ତାଙ୍କର ଆଧ୍ୟାତ୍ମିକ ଉପଲବ୍ଧି ପାଇଲେ, ସେ କେବଳ ଯେଉଁମାନେ ତପସ୍ୟା କରୁଥିଲେ ସେଇମାନେ କେବଳ ପାଇଲେ, ଅନ୍ୟମାନଙ୍କର ତା ଦ୍ୱାରା ଲେଶ ମାତ୍ର ଉପକାର କିଛି ହେଲାନି। କିନ୍ତୁ ଶ୍ରୀ ଅରବିନ୍ଦ ଯୋଉ ଯୋଗ ପଦ୍ଧତି ରଖିଛନ୍ତି, ତାହା ହେଉଛି ପୂର୍ଣ୍ଣ ଯୋଗ। ସେଥିରେ ପୂର୍ଣ୍ଣତା ପାଇଁ ଯୋଗ, ଏଇ ଅପୂର୍ଣ୍ଣ ମନକୁ, ଅପୂର୍ଣ୍ଣ ଶରୀରକୁ, ଅପୂର୍ଣ୍ଣ ପ୍ରାଣକୁ ଆକୁ ପୂର୍ଣ୍ଣତା ଆଡ଼କୁ ନବାକୁ ପଡ଼ିବ ଏବଂ ତାକୁ ସେ ପରମ ସତ୍ୟର ପୂର୍ଣ୍ଣ ଜ୍ଞାନ, ପୂର୍ଣ୍ଣ ଶକ୍ତି, ପୂର୍ଣ୍ଣ ସୌନ୍ଦର୍ଯ୍ୟ, ପୂର୍ଣ୍ଣ ପ୍ରେମ ଦ୍ୱାରା ତାକୁ ପରିବର୍ତ୍ତିତ କରିବାକୁ ପଡ଼ିବ। ତେଣୁ ଇଏ ଯୋଗ ହେଉଛି ଏଇ ସଂସାରରେ ରହିକି ଈଶ୍ୱରକୁ ଖୋଜିବା ଏବଂ ଈଶ୍ୱରଙ୍କୁ ପ୍ରାପ୍ତ ହେବା। ଏଇଟା ହେଉଛି ଶ୍ରୀ ଅରବିନ୍ଦଙ୍କର ଆଧ୍ୟାତ୍ମିକତା।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଆଜି ବହୁତ ଗୁଡ଼ିଏ ବିଷୟ ଆଲୋଚନା କଲେ। ଆପଣଙ୍କ ଶବ୍ଦ ପଛରେ ରହିଥିବା ନିଶବ୍ଦତା ଆମ ସମସ୍ତଙ୍କୁ ଆଲୋକିତ କରୁ। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରୁଛି ଝାନ୍ସୀ ସିଂ ମ୍ୟାଡମକୁ, ସେ ସମାପ୍ତ ଟିପ୍ପଣୀ ପ୍ରଦାନ କରିବା ହେବେ।
ମୁଁ ସମାପ୍ତ ଟିପ୍ପଣୀ ଦେବା ପୂର୍ବରୁ ମୁଁ ଆମ ସହ ଅଛନ୍ତି ପ୍ରଶାନ୍ତ ଭାଇ, ଯିଏ ବହୁ ଜାଗାରେ, ବହୁ ସଭାରେ, ବହୁ ପାଠଚକ୍ରରେ ଶ୍ରୀ ଅରବିନ୍ଦ ଏବଂ ଦିବ୍ୟ ଜନନୀଙ୍କର ତତ୍ତ୍ୱକୁ ଅତି ସହଜ ସରଳ ଭାବରେ ବୁଝାଇଥାନ୍ତି। ମୁଁ କହିବି ଭାଇ, 5 ମିନିଟରେ ଭାଇଙ୍କର ବକ୍ତବ୍ୟର ସଂକ୍ଷିପ୍ତ ଟିପ୍ପଣୀ ଦିଅନ୍ତୁ, ତାପରେ ମୁଁ ଶେଷ କରିବି। ପ୍ରଶାନ୍ତ ଭାଇ।
ସମସ୍ତଙ୍କୁ ବନ୍ଦେ ମାତରମ୍।
ବନ୍ଦେ ମାତରମ୍ ଭାଇ।
ଆମମାନେ ଜାଣିଛନ୍ତି, ଭାରତ ହଉଛି ଗୋଟେ ବିରାଟ ଇତିହାସ। ଭାରତୀୟ ସଂସ୍କୃତି ହଉଛି ଏକ ପ୍ରାଚୀନ ସଂସ୍କୃତି। ଭାରତୀୟ ପରମ୍ପରା ହଉଛି ବିଶ୍ୱ ପରମ୍ପରା। ଭାରତ ହଉଛି ସମଗ୍ର ବିଶ୍ୱର
ଭିଡିଓରେ ଆସିବେ।
ଭଏସ ଆସୁନି?
ଭିଡିଓରେ ଆସନ୍ତୁ ସାର୍।
ଆଚ୍ଛା।
ଭାଇ ଆସୁଛି, ଶୁଭୁଛି ଭାଇ, ଭଲରେ ଶୁଭୁଛି।
ତେଣୁ ଯୋଉ କଥାଟି ଭାଇ ଆଜି ଆଲୋଚନା କଲେ, ତାହା ପ୍ରକୃତରେ ବହୁତ ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ଜିନିଷ ପଶ୍ଚାତରେ ଯୋଉ ସତ୍ୟ ନିହିତ ହେଇକି ରହିଛି, ସେଇ ସତ୍ୟକୁ ପ୍ରଭୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେକୌଣସି ଉପାୟରେ ହଉ, ଯେକୌଣସି ପନ୍ଥା ଭାବରେ ହଉ, ବର୍ତ୍ତମାନ ଯୋଉ ବିଭାଜନ ସବୁ ରହିଛି, ସେଇ ବିଭାଜନକୁ ଅତିକ୍ରମ କରିବାକୁ ପଡିବ। ବାସ୍ତବିକ ଯୋଉ ଭୌତିକ ବିଭାଜନ ଭଳି ଆମକୁ ଯୋଉଟା ଲାଗିଛି ବା ଦେଖା ଦେଇଛି, ଭାରତ ପାକିସ୍ତାନର ଯୋଉ ବିଭାଜନ, ଭାରତ ନେପାଳର ଯୋଉ ସ୍ୱତନ୍ତ୍ରତା, ଭାରତର ପୁଣି ସିଲୋନ ର ସବୁ ଯୋଉ ବିଭାଜନ ସବୁ ହେଇକିରି ସବୁ ଖଣ୍ଡିତ ହେଇଛି, ଏଗୁଡିକ ସବୁ ଏକତ୍ର ହେବେ। ତେଣୁ ସେଇଥିପାଇଁ ଏଇ ଯୋଉ ଅସ୍ଥାୟୀ ବିଭାଜନ ସବୁ ହେଇଛି, ତାକୁ ଦୂର କରିବାକୁ ପଡିବ। ଅବଶ୍ୟ ଏଇଟା କିଭଳି ଭାବରେ କରାଯିବ ପ୍ରଭୁ କହୁଛନ୍ତି, କାରଣ ଭାରତର ଯୋଉ ଭବିଷ୍ୟତ ଯୋଉ ରହିଛି, ତାହାର ମହତ୍ଵ ନିମିତ୍ତ ଏଇଟା ନିହାତି ଆବଶ୍ୟକ ରହିଛି। ଅର୍ଥାତ୍ ଭାରତୀୟ ସଂସ୍କୃତିର ଯୋଉ ମହତ୍ଵତା ରହିଛି, ତାକୁ ପ୍ରକାଶ କରିବାକୁ ହେଲେ ବର୍ତ୍ତମାନ ଆମକୁ ଗୋଟିଏ ଐକ୍ୟତା ଭିତର ଦେଇକି ଗତି କରିବାକୁ ପଡିବ। ଶ୍ରୀ ଅରବିନ୍ଦ ପୁଣି କହୁଛନ୍ତି ଯେ ମୁଁ ପରିଷ୍କାର ଭାବରେ ଦେଖିପାରୁଛି, ଭାରତ ଆଉ ପାକିସ୍ତାନର ଯୋଉ ପୁନଃ ମିଶ୍ରଣ ନିଶ୍ଚୟ ସଂଗଠିତ ହବ। ତେଣୁ ଏଇ ଯୋଉ କଥାଟିକୁ ସେ ଗୁରୁତ୍ୱ ଦେଇଛନ୍ତି, ଖାଲି ସେତିକି ନୁହଁ, ମା ବି କହୁଛନ୍ତି ସମଗ୍ର ପୃଥିବୀରେ ଯଦି ପୃଥିବୀର କଲ୍ୟାଣ କରିବା ପାଇଁ ଆମେ ଯଦି ଚାହୁଁ, ତାହେଲେ ଭାରତ ବର୍ଷକୁ ବଞ୍ଚେଇ ରଖିବାକୁ ହବ। ବଞ୍ଚେଇ ରଖିବାର ଉଦ୍ଦେଶ୍ୟ ହଉଛି ଭାରତୀୟର ଯୋଉ ସ୍ୱତନ୍ତ୍ରତା ରହିଛି, ଭାରତୀୟର ଯୋଉ ସମ୍ଭାବନା ଗୁଡ଼ିକ ରହିଛି, ତାକୁ ପ୍ରତ୍ୟେକ ବ୍ୟକ୍ତି ସତ୍ତା ଭିତରେ ଜାଗୃତ କରିବାକୁ ହବ ଏବଂ ସେଇ ଭାରତ ବର୍ଷ ହିଁ ପୃଥିବୀର ଶାନ୍ତି ଏବଂ ସମଗ୍ର ନୂତନ ବିଶ୍ୱର ବ୍ୟବସ୍ଥା ଆଡ଼କୁ ଅଗ୍ରସର କରେଇ ନେବା ପାଇଁ ସିଏ ନିଶ୍ଚିତ ଭାବରେ ଆଗକୁ ପ୍ରୋତ୍ସାହିତ କରିବ। ମା ପୁଣି କହୁଛନ୍ତି, ଯେତେବେଳେ କେବଳ ଦିବ୍ୟ ପରମ ଶକ୍ତି ଆଉ ସତ୍ତା ହିଁ ଭାରତ ବର୍ଷର ସହାୟ ହବ, ଯେହେତୁ ଆମେ ସେଇ ଦିବ୍ୟ ଶକ୍ତି ଓ ସତ୍ତାଙ୍କ ସହ ସଂସ୍ପର୍ଶରେ ଆସୁଛୁ ଏବଂ ଆମେ ଯଦି ଆମ ଭିତରୁ ସେଇ କଥାଟିକୁ ଗ୍ରହଣ କରିବା ପାଇଁ ସ୍ୱୀକୃତି ଦଉ, ଯୋଉଗୁଡ଼ିକ କି ଗୋଟିଏ ସ୍ୱତନ୍ତ୍ର ଭାବରେ କୁହାଯାଏ, if India will be spiritualized, ମାନେ ଭାରତ ପ୍ରତ୍ୟେକ ବ୍ୟକ୍ତି ସତ୍ତା, ପ୍ରତ୍ୟେକ ଲୋକ ଯେମିତି ସମ୍ମତି ଦେବେ ଯେ ଯୋଉ ଆଧ୍ୟାତ୍ମିକତାଟା ତାଙ୍କର ଜୀବନର ସହଚର ହବ, ତାହେଲେ ଯଦି ତୁମେ ଏଇ ଦେଶ କଥା ଉପରେ ଆମେ ବିଶ୍ୱାସ କରିବା, ତାରି ଉପରେ ସଙ୍ଗତି ସୃଷ୍ଟି କରିପାରିବା, ତେବେ ମନୁଷ୍ୟକୃତ ଯେକୌଣସି ଶକ୍ତିଶାଳୀତା ଅପେକ୍ଷା ତାହା ଅନେକ ଅଧିକ ପରିମାଣରେ ଶକ୍ତିଶାଳୀ ହେବ। ତେଣୁ ଭାରତର ଗୋଟେ ସ୍ୱତନ୍ତ୍ରତା ରହିଛି। ଯେ ପର୍ଯ୍ୟନ୍ତ ଭାରତ ତାର ସେଇ ମୂଳ ଐତିହ୍ୟକୁ ଗ୍ରହଣ କରିନାହିଁ, ସେ ପର୍ଯ୍ୟନ୍ତ ଆମ ଭିତରେ ସେଇ ଯୋଉ ଭଗବତ ପ୍ରେରଣାକୁ ବା ଭଗବତ ଉପଲବ୍ଧିକୁ ଯଥାର୍ଥ ଭାବରେ ଗୋଟେ ଆନ୍ତରାତ୍ମିକ ଦୃଷ୍ଟିରୁ ଗ୍ରହଣ କରି ତାକୁ ବଜାୟ ରଖିବାକୁ ହବ। ସେ ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ କହୁଛନ୍ତି, ଏପର୍ଯ୍ୟନ୍ତ ଆମେମାନେ ନିଜେ ନିଜର ଓ ଭାରତ ମାତାଙ୍କ ଭିତରେ ଗୋଟେ ପ୍ରଭେଦ ରଖିଛୁ। ଅର୍ଥାତ୍ ମୁଁ ହଉଛି ଗୋଟେ ଜୀବନ ସତ୍ତା, ଭାରତ ହଉଛି ଗୋଟେ ମାଟି ଗୋଡି, ଯୋଉ ଗୁଡ଼ିକ ଭାଇ ସେତେବେଳେ କହୁଥିଲେ। ଶ୍ରୀ ଅରବିନ୍ଦଙ୍କର ଯୋଉ ତିନିଟି ପାଗଳାମି ଥିଲା, ସେଇ ପାଗଳାମି ବିଷୟରେ ସେ କହୁଛନ୍ତି। ଦ୍ୱିତୀୟ ପାଗଳାମିରେ ସେ କହୁଛନ୍ତି ଯେ ଅନ୍ୟ ଲୋକମାନେ ସ୍ୱଦେଶକୁ ଗୋଟିଏ ଜଡ଼ ପଦାର୍ଥ, କେତେ ଗୁଡ଼ିଏ ପଡ଼ିଆ ଜମି, ଶସ୍ୟ କ୍ଷେତ୍ର, ବଣ, ପର୍ବତ ବା ନଦୀ ବୋଲି ଜାଣନ୍ତି। ମୁଁ କିନ୍ତୁ ସ୍ୱଦେଶକୁ ମା ବୋଲି ଜାଣେ, ଭକ୍ତି କରେ, ମୁଁ ମା ଭଳି ପୂଜା କରେ। ତେଣୁ ମାଙ୍କ ଛାତି ଉପରେ ଜଣେ ଯଦି ବସି ରାକ୍ଷସ ଯଦି ରକ୍ତପାନ କରୁଥାଏ, ତାର ଶିଶୁ ପୁତ୍ର କଣ ସେଇଟାକୁ ସହ୍ୟ କରିପାରିବ? ଏଇ ଯୋଉ ଭିତରେ ତାଙ୍କର ଯୋଉ ଦେଶ ମାତୃକାର ଭାବ ଥିଲା, ସେ ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ଉପଲବ୍ଧି କରିଥିଲେ ଏବଂ ସେଇ ବିଶ୍ୱ ଇତିହାସରେ ଶ୍ରୀ ଅରବିନ୍ଦ ସେଇ କଥାଟିକୁ, ସେଇ ସତ୍ୟଟିକୁ ପ୍ରତିନିଧିତ୍ୱ କରୁଛନ୍ତି, ଯାହାକୁ ଏକ ଶିକ୍ଷା ବା ଏପରିକି ଗୋଟେ ସତ୍ୟର ଉଦ୍ଘାଟନ ବୋଲି ମଧ୍ୟ କୁହାଯାଇ ପାରିବନି। ତାହା ହେଉଛି ସର୍ବୋଚ୍ଚ ପରମସତ୍ତାଙ୍କ ପାଖରୁ ସିଧାସଳଖ ପ୍ରେରିତ ହେଇ ଆସୁଥିବା ଏକ ସ୍ଥିରୀକୃତ କାର୍ଯ୍ୟଧାରା। ତେଣୁ ଆମମାନଙ୍କୁ ପ୍ରଭୁଙ୍କର ସେଇ ଯୋଉ ବାଣୀ, ତାକୁ ଆଧାର କରିକି ଆମକୁ ଆଗକୁ ଅଗ୍ରଗତି କରିବାକୁ ପଡିବ। ଭାରତୀୟ ସଂସ୍କୃତିର ଯୋଉ ମୂଳ ଇତିହାସ, ମୂଳ କଥା ରହିଛି, ତା ଉପରେ ଆମକୁ ସେଇ ସତ୍ୟତାଟାକୁ ଗ୍ରହଣ କରିବାକୁ ପଡିବ। କାରଣ ପୃଥିବୀ ଭିତରେ ଭାରତ ଏମିତି ଏକ ଭୂମିକା ଗ୍ରହଣ କରିବ, ଯୋଉଗୁଡ଼ିକ କି ଭାରତ ତାର ସମଗ୍ର ୟୁରୋପ ଭୂଖଣ୍ଡରେ, ଏପରିକି କି ଆମେରିକା ମଧ୍ୟକୁ ଯୋଉ କ୍ରମଶଃ ଯୋଉ ଅଧିକ ଭାବରେ ଧୀରେ ଧୀରେ ଯୋଉ ଏଇ ଯୋଉ ଆଧ୍ୟାତ୍ମିକ ଘଟଣା ବିଷୟ ସେଗୁଡ଼ିକୁ ସ୍ପର୍ଶ କରିବାକୁ ଆରମ୍ଭ କରିଛି। ବର୍ତ୍ତମାନ ସେଇ ଘଟଣା ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱ ଇତିହାସରେ ଏକ ସ୍ୱତନ୍ତ୍ର ରୂପ ଧାରଣ କରିବ ଏବଂ ଜଗତକୁ ନୂତନ ଆଲୋକ ପ୍ରଦାନ କରିବାରେ ସାହାଯ୍ୟ କରିବ। ଏବଂ ସେଇ କଥା ପାଖେଇ ଆସିଛି ଏବଂ ସେ ଘଟଣା ଘଟିବାକୁ ଯାଉଛି। କେତେ ଗୁଡ଼ିଏ ଜାଗାରେ ତାହା ଘଟିବାକୁ ଆରମ୍ଭ କରି ସାରିଲାଣି। ପୁଣି ଆହୁରି ଆଗାମୀ ଭବିଷ୍ୟତ ତାକୁ ସ୍ପଷ୍ଟ ଭାବରେ ଲକ୍ଷ୍ୟ କରିବ, ଭାରତ କିଭଳି ଭାବରେ ସେଇ ଭୂମିକା ଗ୍ରହଣ କରିଛି। ଏଇ ଅଳ୍ପ ସମୟ ପାଇଁ ଅପା ସୁଯୋଗ ଦେଇଥିବାରୁ ଅପାଙ୍କ ନିକଟରେ, ସବୁ ଭାଇ ଭଉଣୀ ମାନଙ୍କ ନିକଟରେ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରି, ମାଙ୍କ ନିକଟରେ ଏବଂ ଶ୍ରୀ ଅରବିନ୍ଦଙ୍କ ନିକଟରେ ଅନ୍ତରରୁ କୃତଜ୍ଞତା ଜ୍ଞାପନ କରି ରହୁଛି। ସମସ୍ତଙ୍କୁ ବନ୍ଦେ ମାତରମ୍।
ଆଧ୍ୟାତ୍ମିକତା ହିଁ ଭାରତର ରାଜନୀତି, ସନାତନ ଧର୍ମ ହିଁ ଜାତୀୟତା। Man is a transitional being. ମଣିଷ ଗୋଟିଏ ମଧ୍ୟବର୍ତ୍ତୀକାଳୀନ ସତ୍ତା। ମନ ପ୍ରାଣ ଶରୀରରେ ହେବ ଭଗବତ ପ୍ରାପ୍ତି ଏବଂ after midnight there is a dawn. ଏହା ହିଁ ତାଙ୍କର ପ୍ରତିଶ୍ରୁତି। ଗୋଟିଏ ମଧ୍ୟରାତ୍ରି ପରେ ଗୋଟିଏ ସୁନ୍ଦର ସକାଳ ଅବଶ୍ୟମ୍ଭାବୀ। ଏବଂ ସବୁଠାରୁ ବଡ କଥା ଥିଲା ଜଡ଼ ତତ୍ତ୍ୱ ଏବଂ ଆତ୍ମା ତତ୍ତ୍ୱର ମିଳନ, ବା ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ମିଳନ ଏବଂ ଗୋଟିଏ ସାର୍ଥକ ଆଧ୍ୟାତ୍ମିକତା ପାଇଁ ଏବଂ ଏକ ଭାରତକୁ ଏକ ଆଧ୍ୟାତ୍ମିକ ଗୁରୁରେ ପରିଣତ କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ବିଶେଷ ଗ୍ରହଣ କରିବାକୁ ପଡିବ ବା ମାନିବାକୁ ପଡିବ। ଗୋଟିଏ ଆଧ୍ୟାତ୍ମିକ ଜୀବନର ଅନୁଶୀଳନ କରିବାକୁ ପଡିବ, ଗୋଟିଏ ଉର୍ଦ୍ଧ୍ୱତର ଆଧ୍ୟାତ୍ମିକ ଚେତନା ପାଖରେ ପହଞ୍ଚିବାକୁ ପଡିବ, ଏକ ନୂତନ ଚେତନାରେ ଉନ୍ନୀତ ହେବାକୁ ପଡିବ ଏବଂ ମଣିଷ ଉପନିବେଶବାଦରୁ ମୁକ୍ତ ହେଇଛି, ମଣିଷ ରାଜନୈତିକ ସ୍ୱାଧୀନତା ପାଇଛି। ଅଖଣ୍ଡ ଭାରତ ବର୍ଷ ତା ପାଇଁ ଅବସମ୍ଭାବୀ, କିନ୍ତୁ ମଣିଷ ତାର ଆଧ୍ୟାତ୍ମିକ ସ୍ୱାଧୀନତା ପାଇନାହିଁ। ଭାଇଙ୍କର ବକ୍ତବ୍ୟ ଯାହା ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ସେ ଜଣେ ଆଧ୍ୟାତ୍ମିକ କର୍ମୀ, ନିଜକୁ ଭାବନ୍ତି ଜଣେ ଆଧ୍ୟାତ୍ମିକ କର୍ମୀ। ମୁଁ କେମିତି ଶ୍ରୀ ଅରବିନ୍ଦଙ୍କର ଏବଂ ମାଙ୍କ ବାଣୀକୁ ଘରେ ଘରେ ପ୍ରଚାର କରିଦେଇ ପାରିବି, ପ୍ରସାର କରିଦେଇ ପାରିବି ଏବଂ ତାହା ପାଇଁ ଏକମାତ୍ର ଲକ୍ଷ୍ୟ ହଉଛି ପାଠଚକ୍ର, ପାଠଚକ୍ର, ପାଠଚକ୍ର ବୋଲି ଯଦୁନନ୍ଦନ ସାମଲ ଭାଇ ମୋର ଯୌବନର ପ୍ରାରମ୍ଭରେ ସେ ସେଇ କଥା କହୁଥିଲେ ଏବଂ ଆଜି ଯୋଉ ଜୀବନର ଅପରାହ୍ନରେ ମଧ୍ୟ ମୁଁ ଦେଖୁଛି ସେ ସେଇ କର୍ମୀ ଭଳି ନିଜର ବକ୍ତବ୍ୟ ରଖୁଛନ୍ତି, ନିଜର ଦାୟିତ୍ୱ ତୁଲାଉଛନ୍ତି। ଭାଇଙ୍କୁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ଓଡ଼ିଶା ଏବଂ କୋରାପୁଟ ଶାଖା ତରଫରୁ ମୁଁ କୃତଜ୍ଞତା ଜଣାଉଛି। ଆମ ସହ ଅଛନ୍ତି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ରାଜ୍ୟ ଶାଖାର ସମ୍ପାଦକ ଡକ୍ଟର ଚିତ୍ତରଞ୍ଜନ ନାୟକ। ମୁଁ ଚିତ୍ତ ଭାଇଙ୍କୁ ଅନ୍ତରରୁ ଆହ୍ୱାନ କରୁଛି, ସେ ସଂକ୍ଷେପରେ ତାଙ୍କର ବକ୍ତବ୍ୟ ରଖିବେ। ଚିତ୍ତ ଭାଇ।
ନମସ୍କାର। ଆଜିର ସୁନ୍ଦର ବକ୍ତବ୍ୟ ପାଇଁ ଧନ୍ୟବାଦ ଜ୍ଞାପନ କରୁଛି ସମସ୍ତ ଆୟୋଜକମାନଙ୍କୁ। ବକ୍ତା ଅତି ସୁନ୍ଦର ଭାବରେ ଭାରତର ଯୋଉ ସମ୍ଭାବନା ରହିଛି, ଭାରତର ଅନ୍ତର୍ନିହିତ ସତ୍ତା ରହିଛି, ଶକ୍ତି ରହିଛି, ସମସ୍ତଙ୍କୁ ଯୋଡ଼ି ପାରିବାର ଯୋଉ ଉପଲବ୍ଧି ଭାରତର ରହିଛି, ଏସବୁ ବିଷୟରେ ବର୍ଣ୍ଣନା କଲେ। ଶ୍ରୀ ଅରବିନ୍ଦଙ୍କର ସ୍ୱପ୍ନ, ଅଖଣ୍ଡ ଭାରତର ସ୍ୱପ୍ନ, ଏସବୁ କଥା ରଖିଲେ, ସୁନ୍ଦର ଲାଗିଲା। ସମୟ ହେଇଯାଇଛି, ତେଣୁ ସମୟକୁ ଅତିକ୍ରମ କରି ଆଉ କିଛି କଥା ରଖିବା ଉଚିତ ହେବ ନାହିଁ। ସେଥିପାଇଁ ମୁଁ ନିବେଦନ କରିବି ଯଥାଶୀଘ୍ର ଆଉ ଶେଷ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ସାଙ୍ଗଠନିକ ଆଲୋଚନା ପାଇଁ ପ୍ରସ୍ତୁତ ରୁହନ୍ତୁ। ନମସ୍କାର।
ଅରୁଣ।
ଧନ୍ୟବାଦ ମ୍ୟାଡାମ, ଆପଣଙ୍କ ସପ୍ଲିମେଣ୍ଟ ନିଶ୍ଚିତ ଭାବରେ ଆମ ପାଇଁ ପ୍ରେରଣା ପ୍ରଦାନ କରିବ। ମୁଁ ମାନସୀ ମ୍ୟାଡାମକୁ ଅନୁରୋଧ କରୁଛି, ସେ ଅଳ୍ପ ସମୟ ମଧ୍ୟରେ ଧନ୍ୟବାଦ ପ୍ରସ୍ତାବ ଦେବା ହେବେ।
ସମସ୍ତଙ୍କୁ ନମସ୍କାର। ପ୍ରଥମେ ଧନ୍ୟବାଦ ଦେବି ଆଜିର ମୁଖ୍ୟ ଆକର୍ଷଣ ଶ୍ରୀ ଯଦୁନନ୍ଦନ ସାମଲ ମହାଶୟଙ୍କୁ, ଯିଏକି ଭବିଷ୍ୟତ ଆଧ୍ୟାତ୍ମିକ ଭାରତ ଉପରେ ଏତେ ସୁନ୍ଦର ଭାବରେ ନିଜସ୍ୱ ସମ୍ଭାଷଣ ମତାମତ ପ୍ରଦାନ କରିଥିବା ହେତୁ। ବର୍ତ୍ତମାନ ଆଜିର ଅଧ୍ୟକ୍ଷା ଶ୍ରୀମତୀ ଝାନ୍ସୀ ସିଂଙ୍କୁ ବି ଧନ୍ୟବାଦ ଦେଉଛି, ଯିଏକି ବହୁତ ସୁନ୍ଦର ଭାବରେ ଶ୍ରୀ ସାମଲ ସାର୍ଙ୍କ ବିଷୟରେ ବର୍ଣ୍ଣନା ଏବଂ ସଂକ୍ଷିପ୍ତ ଟିପ୍ପଣୀ ରଖିଥିବାରୁ। ଧନ୍ୟବାଦ ଦେବି ଶ୍ରୀମତୀ ନମିତା ମହାପାତ୍ରଙ୍କୁ, ଯିଏକି ପ୍ରାରମ୍ଭିକ ସଙ୍ଗୀତ ଗାନ କରୁଥିଲେ କିନ୍ତୁ କିଛି କାରଣବଶତଃ କଟି ଯାଇଥିଲେ। ଏବଂ ଧନ୍ୟବାଦ ଦେବି ସୁଶ୍ରୀ ରୋଜାଲିନ ମହାପାତ୍ରଙ୍କୁ ବିବେକ ବାଣୀ ପାଠ କରିଥିବା ହେତୁ, ଏବଂ ଶ୍ରୀ ଅରୁଣ କୁମାର ତ୍ରିପାଠୀ ମହୋଦୟ, ଯିଏକି ଆଜିର ସଂଯୋଜନା ବହୁତ ସୁନ୍ଦର ଭାବରେ କରିଥିଲେ, ତାଙ୍କୁ ବି ଧନ୍ୟବାଦ। ବର୍ତ୍ତମାନ ପ୍ରଶାନ୍ତ ସାର୍, ଯିଏକି ବି ସଂକ୍ଷିପ୍ତରେ ତାଙ୍କର ସମ୍ଭାଷଣ ରଖିଥିଲେ, ତାଙ୍କୁ ବି ଧନ୍ୟବାଦ ଅର୍ପଣ କରୁଛି। ଏବଂ ଶେଷରେ ସମସ୍ତ ଜ୍ଞାନୀ ଗୁଣୀ ଓ ବିଦ୍ୱାନ ଏବଂ ପାଠକ ମଣ୍ଡଳୀକୁ ମଧ୍ୟ ଧନ୍ୟବାଦ ଦେଉଛି, ଯେଉଁମାନେ ସେମାନଙ୍କର ବହୁମୂଲ୍ୟ ସମୟ ପ୍ରଦାନ କରିକି ସଭା କାର୍ଯ୍ୟଟିକୁ ସଫଳ କରିଥିବାରୁ ଧନ୍ୟବାଦ। ନମସ୍କାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, ଆପଣଙ୍କୁ ବି ଧନ୍ୟବାଦ। ଶେଷରେ ଶାନ୍ତି ପାଠର ପର୍ବ। ଓମ୍ ସ୍ୱସ୍ତି ପ୍ରଜାଭ୍ୟಂ ପରିପାଳୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣଭ୍ୟାಂ ଶୁଭମସ୍ତୁ ନିତ୍ୟಂ। ସର୍ବେ ଲୋକାନାಂ ସୁଖିନୋ ଭବନ୍ତୁ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ବର୍ତ୍ତମାନ ମୁଁ ଝାନ୍ସୀ ମ୍ୟାଡାମକୁ ଅନୁମତି ମାଗୁଛି, ସେ ସଭା ସାଙ୍ଗ କରିବା ନିମନ୍ତେ ଅନୁମତି ଦେବେ।
ଆନୁଷ୍ଠାନିକ ଭାବେ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର କୋରାପୁଟ ଶାଖାର ଆଜି ଏ ଇ ପାଠଚକ୍ର କାର୍ଯ୍ୟକ୍ରମ ଏଇଠି ଶେଷ ହେଉଛି ଏବଂ କୋରାପୁଟ ଶାଖାର ଯେଉଁ କର୍ମୀମାନେ ଯୋଗ ଅଛନ୍ତି, ଏଇ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେମାନେ ସାଙ୍ଗଠନିକ ମିଟିଂ ପାଇଁ ବା ସାଙ୍ଗଠନିକ ସଭାରେ ଯୋଗ ଦେବା ପାଇଁ ରହିବେ। ଅନ୍ୟମାନେ ଏହି ସଭାରେ ବିରତି ନେବେ। ସମସ୍ତଙ୍କୁ ପ୍ରଣାମ। ଆଜିର କାର୍ଯ୍ୟକ୍ରମର ସଫଳତା ପାଇଁ ମୁଁ ଆଜି ଯୋଗ ଦେଇଥିବା ସମସ୍ତ ସଜ୍ଜନ ମଣ୍ଡଳୀକୁ ଏବଂ ଆମର ଯେଉଁ ଯଦୁନନ୍ଦନ ସାମଲ ଭାଇ ଆଜି ଆମର ମୁଖ୍ୟ ଅତିଥି ଥିଲେ, ଯଦୁନନ୍ଦନ ସାମଲ ଭାଇଙ୍କୁ ଏବଂ ପ୍ରଶାନ୍ତ ଭାଇଙ୍କୁ, ସମସ୍ତଙ୍କୁ ଗଭୀର କୃତଜ୍ଞତା ପୁନର୍ବାର ଜଣାଉଛି। ଧନ୍ୟବାଦ।
ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛୁ। ପ୍ରତି ମାସ 20 ତାରିଖରେ କୋରାପୁଟ ଜିଲ୍ଲାର ଇ ପାଠଚକ୍ର ଅନୁଷ୍ଠିତ ହୁଏ। ଆପଣ ସେଥିରେ ଯୋଗ ଦେବା ନିମନ୍ତେ ଆମର ଫେସବୁକ୍ ପୃଷ୍ଠା ତଥା ୱେବସାଇଟରେ ଆପଣମାନେ ଯୋଗଦାନ କରିପାରନ୍ତି। ବର୍ତ୍ତମାନ ଆନୁଷ୍ଠାନିକ ସଭା ସାଙ୍ଗ ହେଲା। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।
ସାଙ୍ଗ।